ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇଁ ସବୁଠାରୁ ଭଲ ଉପାୟଟି କ'ଣ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ସଂଖ୍ୟାରେ ଦର୍ଶକ SMS କରିଛନ୍ତି। 5% ଦର୍ଶକଙ୍କ ମତ ହେଲା ଏଥିପାଇଁ ଉଭୟ ମିଶିକି ଭୋଜନ କରିବା ଉଚିତ। ସେହିପରି ସର୍ବାଧିକ 60% ଦର୍ଶକ ମତ ଦେଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରର ଫିଲିଂ ସେୟାର କଲେ ବୁଝାମଣା ବଢ଼ିବ ଏବଂ 15% ଦର୍ଶକଙ୍କ ମତ ହେଲା ଜଣେ ଅନ୍ୟକୁ ସ୍ପେସ୍ ଦେବା ଉଚିତ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର ଆଜ୍ଞା। ମୁଁ ଏ ଶୋରେ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ କିଛି ନୂଆ କଥା କହି, ନୂଆ ନୂଆ ଶବ୍ଦକୁ ଯୋଡ଼ାଯୋଡ଼ି କରି ଆପଣଙ୍କୁ ଇମ୍ପ୍ରେସ୍ କରି ପକେଇବି, କିନ୍ତୁ ଆଜ୍ଞା ହୁଏନି। ସବୁ କଥା, ସବୁ ଶବ୍ଦ ବାଟ କାଟି କାଟି ଆସି ପହଞ୍ଚନ୍ତି ଗୋଟିଏ ଶବ୍ଦ ପାଖରେ, ରୁଣ୍ଡ ହୁଅନ୍ତି ସେଇଠି, ମୁଣ୍ଡ ପିଟନ୍ତି ବି ସେଇଠି। ଆଉ ସେ ଶବ୍ଦଟି ହେଲା ସମ୍ପର୍କ। ମଣିଷ ସହ ମଣିଷର ସମ୍ପର୍କ, ସବୁ ପ୍ରକାର ସମ୍ପର୍କ। ମଣିଷ ବୁଝେ, ଜାଣେ, ସମ୍ପର୍କକୁ ଖୋଜେ, ଲୋଡ଼େ, କିନ୍ତୁ କାହିଁକି କେଜାଣି ବେଳେବେଳେ ସମ୍ପର୍କକୁ ସାଇତି ରଖିପାରେନି, ସଜାଡ଼ି ପାରେନି, ଯତ୍ନ ନେଇପାରେନି। କିନ୍ତୁ ତାହା ତା ପାଇଁ ବହୁତ ବହୁତ ହିଁ ଜରୁରୀ। ତ ତେବେ ସାଇତି ରଖନ୍ତୁ ନା, ଭଲ ହିଁ ହେବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମ୍ପର୍କର ଇଏ ପଞ୍ଚାୟତରେ ଆମେ ଯେଉଁମାନେ ଆଜି ସାମିଲ ହେଇଛୁ, ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Shrimati Namrata Chadha, member state juvenile justice board, Shrimati Subhashree Das, family counsellor, Shri Narottam Das, ସ୍ଥାନୀୟ ଫ୍ୟାମିଲି କାଉନସିଲର, ବୁଲୁ ନାୟକ ତାଙ୍କ ପରିବାର, ଅନିତା ଗୋଚ୍ଛାୟତ ଓ ତାଙ୍କ ପରିବାର, ସମସ୍ତେ ଚାହିଁଥିଲେ ସମ୍ପର୍କ ଗଢ଼ି ଉଠୁ, ସେଇଥିପାଇଁ ପ୍ରୟାସ କରିଥିଲେ, ଯତ୍ନ ନେଇଥିଲେ, ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ତାଙ୍କୁ ବି ଏ ମଞ୍ଚର ଆଶ୍ରୟ ନେବାକୁ ପଡ଼ିଲା। କାରଣ ଆପଣମାନେ ଦେଖନ୍ତୁ।
ବୁଲୁ ନାୟକ, ବୟସ 35 ବର୍ଷ, ବାପା ବସନ୍ତ ନାୟକ, ଘର ଗୋକର୍ଣ୍ଣଖୋଲ, ନୂଆପାଟଣା, ତିଗିରିଆ, କଟକ। ପେସା ମ୍ୟୁନିସିପାଲିଟି କର୍ମଚାରୀ, ଚୌଦ୍ୱାର। ଅନିତା ଗୋଚ୍ଛାୟତ, ବୟସ 25 ବର୍ଷ, ବାପା ବ୍ରଜକିଶୋର ଗୋଚ୍ଛାୟତ, ଘର କପାଳେଶ୍ୱର, ଚୌଦ୍ୱାର। 2013ରେ ବୈଦିକ ରୀତିରେ ପରସ୍ପରକୁ ବିବାହ କରିଥିଲେ ବୁଲୁ ଓ ଅନିତା। ସେମାନଙ୍କର ଏକ ଛୋଟ ଝିଅ ଅଛି। ତେବେ ଅଳ୍ପ କିଛି ମାସ ଭଲରେ ରହିବା ପରେ ଆରମ୍ଭ ହୋଇଥିଲା ମନାନ୍ତର। ବୁଲୁଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ସାହାଯ୍ୟ କରନ୍ତି ତାଙ୍କ ମାଉସୀ ଶାଶୁମାନେ। ହେଲେ ପରବର୍ତ୍ତୀ ସମୟରେ ସେଇମାନେ ହିଁ ତାଙ୍କ ଘର କଥାରେ ବେଶୀ ମୁଣ୍ଡ ପୁରାଉଥିବା ଅଭିଯୋଗ କରିଛନ୍ତି ବୁଲୁ। କହିଛନ୍ତି, ଅନିତା ତାଙ୍କ କଥା ମାନନ୍ତି ନାହିଁ, ଛୋଟ ଛୋଟ କଥାରେ ବାପଘରକୁ ପଳାନ୍ତି। ବାରମ୍ବାର ଝଗଡ଼ା ହେବାରୁ ଗତ ଫେବୃଆରୀ ମାସରେ ଅନିତାଙ୍କୁ ବାପଘରେ ଛାଡ଼ି ଆସିଥିଲେ ବୁଲୁ। ହେଲେ ତାପରେ ସେ ଆଉ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବୁଲୁ। ତାଙ୍କୁ ସବୁବେଳେ ଧମକ ଦିଆଯାଉଥିବା କଥା ମଧ୍ୟ କହିଛନ୍ତି। ସେପଟେ ଅନିତାଙ୍କ ଅଭିଯୋଗ ହେଲା, ସ୍ୱାମୀଙ୍କର ରୋଜଗାର କମ୍, ସେ ତାଙ୍କ କଥା କିଛି ବୁଝନ୍ତି ନାହିଁ। କେତେଥର ତାଙ୍କୁ ହାତ ଉଠେଇ ବାଡ଼େଇଛନ୍ତି। ଥରେ 50 ଟଙ୍କା ଖର୍ଚ୍ଚ କରିଦେଲେ ବୋଲି ସ୍ୱାମୀ ବାଡ଼ିଆପିଟା କରିଥିଲେ। ଏପରି ସ୍ଥିତିରେ କିଛି ମାସ ହେଲା ସେମାନେ ଅଲଗା ରହିବା ପରେ ସମାଜସେବୀ ନରୋତ୍ତମ ଦାସ ତାଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି।
ଯଦି ପସନ୍ଦରେ ବା ଆରେଞ୍ଜ ବିବାହଘର ହେଇଥିଲା ବୁଲୁ, କ'ଣ ଅସୁବିଧା ହେଲା? ତମେ ତ ଭାବିନଥିଲ ଯେ ଏମିତି ସମସ୍ୟା ହେବ ବୋଲି।
ନାଇଁ, ମୁଁ ଭାବିନଥିଲି।
କାହିଁକି ଏମିତି ହେଲା? ତମ ଯୋଗୁଁ ହେଲା ନା ତାଙ୍କ ଯୋଗୁଁ ହେଲା?
ମୁଁ ତ କହିବି ତାଙ୍କ ଯୋଗୁଁ ହେଲା। ମୁଁ ସାର୍ ବାହା ହେଇଥିଲି, ମୋ ପରିବାର 10 ଥର ଆସିକି ଦେଖିକି ବାହାଘର ଠିକ୍ ହେଇଥିଲା, ବାହାଘର ହେଲା। ମୁଁ ଚାହିଁଥିଲି ମୋ ସ୍ତ୍ରୀ ମୋ ଘରେ ରହିବ, ମୋ ପରିବାର ସାଙ୍ଗରେ ମିଶିକି ଚଳିବ।
ସେଇଟା ତ ନିୟମ।
କିନ୍ତୁ ବାହାଘରର ମ୍ୟାକ୍ସିମମ୍ 2 ମାସ 3 ମାସ ପର୍ଯ୍ୟନ୍ତ ମୋ ସ୍ତ୍ରୀ ରହିଛି ମୋ ଘରେ। ତାପରେ ବାପା ଘରେ ସବୁବେଳେ ରହିବାକୁ ଚେଷ୍ଟା କଲା।
କାହିଁକି ଏମିତି କଲ ମା?
ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ସିଏ ମୋତେ ଜମା ଦେଖନ୍ତିନି। ଭୁବନେଶ୍ୱରରେ ରୁହନ୍ତି, ଏମିତି ଆସନ୍ତି, ମୋତେ ପଇସା ପତ୍ର ଭଲ ମନ୍ଦ ଦେଇକି ଯାଆନ୍ତିନି। ମୁଁ ଯେତେବେଳେ ମୋ ଶାଶୁଙ୍କୁ ମାଗେ, ମୋ ଶାଶୁ କହିବେ ମୁଁ କେଉଁଠୁ ଆଣିକି ଦେବି? ମୋତେ ମୋ ଶାଶୁ ବି ଦିଅନ୍ତିନି ଖାଇବାକୁ। ତାପରେ ମୋ ସ୍ୱାମୀକୁ ମୁଁ କହିବାରୁ ମୋ ଶାଶୁ ଏଠୁ ବିରୋଧ କରିକି କହିଲେ ଆଉ ମୋ ପୁଅର କରଜ ହେଇଯାଇଛି, ଧାର ଉଧାର ହେଇଯାଇଛି, ତୁ ମାଗୁଛୁ, ସେ କେଉଁଠୁ ଆଣିକି ଦେବ?
ତମେ କାହିଁ ପଇସା ମାଗ? ଯଦି ଜାଣିଛ ଯେ ପଇସା ନାହିଁ ସ୍ୱାମୀଙ୍କ ପାଖରେ, କ'ଣ କାହିଁକି ମାଗ?
ନା, ମୁଁ ପଇସା କେବେ ମାଗେନି। ମୁଁ ମନରେ ସବୁବେଳେ କହିବି, ମୁଁ ଭାବେ ମୋ ସ୍ୱାମୀ ଆସୁଛନ୍ତି, ମୋ ପାଇଁ ଟିକେ ଭଲଟା ମନ୍ଦଟା ଟିକେ ଆଣୁନାହାନ୍ତି, ଖାଲି ହାତରେ ଆସୁଛନ୍ତି, ଖାଲି ହାତରେ ଯାଉଛନ୍ତି। ମୁଁ ମାନେ ମୋତେ ବି କିଛି ଦେଉନାହାନ୍ତି। ସମସ୍ତେ କୁହନ୍ତି ମାନେ ଆମେ ବାହା ହେଲେ ଆମ ସ୍ୱାମୀମାନେ ଏମିତି ସେମିତି ଆଣୁଛନ୍ତି। ମୁଁ ବି ସେଇ କଥାଟା ଭାବେ, ମୋ ସ୍ୱାମୀ କାହିଁକି ଆଣୁନାହାନ୍ତି ମୋ ପାଇଁ।
ବୁଲୁ,
ନାଇଁ, ମୁଁ ଯେତେବେଳେ ମୋ ଯେତିକି ରୋଜଗାର ଅନୁସାରେ ମୁଁ ଯେତିକି ଯାହା ପାରିଲି ଯେତେବେଳେ ନେଇକି ଆସେ।
ସ୍ତ୍ରୀଙ୍କୁ ଦିଅନ୍ତିନି
ହଁ, ଦିଅନ୍ତି। ମୁଁ ନେଇକି ଆସେ ଯେତେବେଳେ ଯାହା ମୋ ସଖ୍ୟକୁ ନେଇକି ଆସେ।
3 ବର୍ଷ ଭିତରେ ସ୍ତ୍ରୀକୁ କ'ଣ ଦେଇଛ? ପ୍ରଥମ ଉପହାର କ'ଣ ଦେଇଛ?
ଆପଣ?
ସବୁବେଳେ ଆସିକି ବାପ ଘର ରହିବାରୁ ମୁଁ ବିରକ୍ତ ହେଇକି ଦିଏ ନାହିଁ।
ମୋର ଟିକେ ଆପତ୍ତି ଅଛି। ଆପଣ ଇଏ ପ୍ରଶ୍ନ ଟିକେ ଆପଣ କାହିଁକି ଏତେ ଏମ୍ଫାସିସ୍ ଦଉଛନ୍ତି ଯେ ସ୍ତ୍ରୀକୁ?
କାରଣ ସ୍ତ୍ରୀର ଯୋଉ ଏକ୍ସପେକ୍ଟେସନ ଅଛି, ସେ ଚାହୁଁଛି ମୋ ସ୍ୱାମୀ ରୋଜଗାର ଯୋଉ କରୁଛନ୍ତି ମୋତେ ଗୋଟେ ଉପହାର ଦେବେ ବୋଲି।
ସ୍ୱାମୀର ବି ଏକ୍ସପେକ୍ଟେସନ ରହୁଛି ଯେ ସ୍ତ୍ରୀ ମତେ ଆସିବ, ସ୍ତ୍ରୀତ୍ୱ
ନା,
ସେ ରହିଛି।
ଦେଖେଇବ ଏବଂ ସ୍ୱାମୀ
ଝିଅମାନେ ଯେତେବେଳେ ବିବାହ ହେଇକି ଯାଆନ୍ତି, ତାଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ, ଆଶା ଥାଏ, ମୁଁ ଶାଶୁ ଘରେ ଯାଉଛି, ମୋତେ ସମସ୍ତେ ସେଠି ଭଲ ପାଇବେ ଏବଂ ସିନେମା ଦେଖିକି ହଉ, ଯାହା ବି ହଉ, ତାଙ୍କ ମନରେ ଆଶା ଥାଏ ଯେ ତାଙ୍କ ସ୍ୱାମୀ ଆସିକି କିଛି ତାଙ୍କୁ ଉପହାର ଦେବେ, ଭଲ ପାଇବେ, ଯାହା ଜିନିଷ ପସନ୍ଦ ସେଇଟା ଆଣିକି ଦେବେ। ଆଉ ସେମାନେ ଭାବନ୍ତି ସେଇଟା ହିଁ ହେଉଛି ପ୍ରେମ, ସେଇଟା ହେଉଛି ଭଲ ପାଇବା।
ସ୍ୱପ୍ନଟା କ'ଣ ଏକଚାଟିଆ ସ୍ତ୍ରୀର ଅଧିକାର ତ?
ନା, ତାଙ୍କର ବି କିଛି ଆଶା ଥିବ।
ଯେତେବେଳେ ଝିଅଟା ନିଜ ବାପଘର ଛାଡ଼ିକି ଶ୍ୱଶୁର ଘରକୁ ଯାଉଛି, ସେ ନିଜେ କିଛି କରିନଥାଏ, ସ୍ୱାମୀ ଚାକିରି କରିଥାଏ। ତେଣୁ ଯେତେବେଳେ ପରିବାରଟିକୁ ତାର ତିଆରି କରୁ, ନିଶ୍ଚିନ୍ତ ଭାବିବ ଯେ ମୋ ସ୍ୱାମୀ ସନ୍ଧ୍ୟାବେଳକୁ ଆସିଲେ ମୋ ପାଇଁ କିଛି ନା କିଛି ଟିକେ ଆଣିଥାନ୍ତୁ, ବାହାଘର ପରେ ଟିକେ ଗିଫ୍ଟ ଦଉ।
ସେ ତ ଘରେ ରହୁଛି ନା, ସେ ବାହାରୁ ସ୍ୱାମୀ ଆସିବ, ବାହାରୁ କିଛି ଉପହାର ଧରିକି ଆସିବ।
ସେଇଟା ଘରେ ରହୁଛି ନା, ବାହାରକୁ ଯାଉନି। ଯଦି ଚାକିରି କରିଥାନ୍ତା ତାହେଲେ ଏଇ ଯୋଉ ଏକ୍ସପେକ୍ଟେସନଟା ନଥାନ୍ତା, କିନ୍ତୁ ଯେହେତୁ ଚାକିରି କରୁନି,
ଏବଂ ସ୍ୱାମୀ ଆସିଲା ବେଳକୁ ସ୍ତ୍ରୀର ମଧ୍ୟ ଗୋଟେ କିଛି କର୍ତ୍ତବ୍ୟ ଥିବ ଯେ ମୁଁ ତାଙ୍କୁ ଏଇଭଳି ଭାବେ ରିସେପସନ, ଏଇଭଳି ଭାବରେ ରିସିଭ୍ କରିବି, ଏଇଭଳି ଭାବରେ ମିଠା କଥା କହିବି କି ତାଙ୍କର ଭଲ ମନ୍ଦ କଥା ବୁଝିବି। ଏଇଟା ଦିଟା ଯାକ ଭାଇସ୍ ଭର୍ସା ନୁହେଁ କି? ଆପଣ କ'ଣ ଲାଗୁଛି ଯେ ସ୍ତ୍ରୀ ସବୁବେଳେ ଖୋଜିବ ଏବଂ ସ୍ୱାମୀ ସବୁବେଳେ ଯୋଗେଇବ?
ନାଇଁ ମ, ନଟ୍ ନେସେସରିଲି। ସ୍ତ୍ରୀର ଇଚ୍ଛାଟା ଅନେକ ଥାଇପାରେ, କିନ୍ତୁ ସ୍ୱାମୀ ତା ଇଚ୍ଛାଟାକୁ ଷ୍ଟଡି କରିକି ତାକୁ ହିଁ ଫୁଲଫିଲ୍ କରିବ, ଏଟା ନଟ୍ ନେସେସରିଲି ନିହାତି ଦରକାର ମୋ ମତରେ। କାହିଁକି ନା ଏ ତ 3 ବର୍ଷ ହେଲା ବାହା ହେଇଛନ୍ତି, ପିଲାଟିଏ ହେଇଗଲାଣି। ସେ ପିଲାଟିଏ ହେବା ଭିତରେ ସେ ପିଲାଟିକି ରକ୍ଷଣାବେକ୍ଷଣ କରିବା ଏବଂ ୟାଠୁ ସେ ପିଲାଟି ସ୍ନେହ ପାଇବା, କାରଣ ପିଲାଟି ତା ପାଖରେ ରହୁଛି, ଏସବୁ ଗୁଡ଼ାକ ମୋଷ୍ଟ ମ୍ୟାଟେରିଆଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବା ସ୍ତ୍ରୀ ପକ୍ଷରୁ ମଧ୍ୟ ତା ପ୍ରତି ସିଏ ବି ତ କିଛି ଖୋଜୁଛି, ବିଭିନ୍ନ ପ୍ରକାର ଅନ୍ୟ ରୂପରେ କିଛି ଖୋଜେ ନା ନାହିଁ?
ସେଇଟା ତ ନିଶ୍ଚିନ୍ତ, ସେଇଟା ତ
And that should be supplied.
And ସେଇଟା ବି ଉଚିତ।
ସବୁ ପୁରୁଷ ସ୍ତ୍ରୀ ଭିତରେ ଥାଏ।
ନା, ସେଇଟା ବି ଉଚିତ। ସ୍ୱାମୀ ଯଦି ସ୍ତ୍ରୀଠୁ କିଛି ଆଶା କରୁଛି, ସେଇଟା ବି ଉଚିତ,
ହଁ, ସେଇ
କରୁଛି, କରିବା ଉଚିତ ନା ନୁହଁ?
ଉଚିତ ପୁରା, ନହେଲେ ତ ମ୍ୟାରେଜ ସକ୍ସେସ୍ ହେଇପାରିବନି।
ନରୋତ୍ତମ ବାବୁ କ'ଣ କହୁଛନ୍ତି ଏ ବିଷୟରେ?
ବୁଲୁ ନାୟକ ର ତିଗିରିଆ ଆଠଗଡ଼, ସେ ତାଙ୍କର ବାପାଙ୍କ ସହିତ ଆସିଥିଲେ, ଦରଖାସ୍ତ ଦେଇଥିଲେ। ଦରଖାସ୍ତ ଦେଲା ପରେ ଆମେ ଗୋଟେ ଟିମ୍ ହେଇକି ସେଠି ମ୍ୟାଡ଼ାମ ରହିଥିଲେ, ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ସହିତ ରହିଥିଲେ।
କ'ଣ ଦରଖାସ୍ତ ଦେଇଥିଲେ?
ଯେ ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ସ୍ତ୍ରୀ ବାପ ଘରେ ଜମା ଶ୍ୱଶୁର ଜମା ଚଳିପାରୁନି, ଆଉ ଖରାପ ବ୍ୟବହାର ଦେଖାଉଛି କାହାକୁ ନା ଶାଶୁ ଶ୍ୱଶୁରଙ୍କୁ। ଆଉ ସେ ଶ୍ୱଶୁରଙ୍କୁ ଦେଖାଇଥିଲା ତ ସତ୍ତ୍ୱେ ମଧ୍ୟ ସିଏ ଆଣିକି ତାକୁ ଚୌଦ୍ୱାରେ ଅଲଗା ରଖିଥିଲେ। ତାପରେ ସିଏ କ'ଣ ହେଲା ନା ବୁଲୁ ନାୟକ କ'ଣ କଲେ ନା ତାଙ୍କର ଗୋଟେ ମାଉସୀ ପୁଅ ଭାଇ କାହାକୁ ତାକୁ ଆଣିକି ଘରେ ରଖିଥିଲେ। ରଖିଲା ମଧ୍ୟ ସେ ଡିଷ୍ଟର୍ବାନ୍ସର କାରଣ ମଧ୍ୟ ସେ ମାଉସୀ ପୁଅ ଭାଇ ଥିଲା କିଛି ଦିନ ପାଇଁ। ସେଇ ଡିଷ୍ଟର୍ବାନ୍ସରୁ ଇଏ କ'ଣ କଲେ ଅଲଗା ରହିଲେ। ତାପରେ ଆମେ ଯେତେବେଳେ ଯାଇକି ଫିଲ୍ଡ ଉପରୁ ଗଲୁ, ଦେଖିଲୁ, ଆଙ୍କଠୁ ଅନିତା ଗୋଛାଠୁ ଶୁଣିଲୁ, ଷ୍ଟେଟମେଣ୍ଟ ନେଲୁ, ସେତେବେଳେ ଜାଣିଲୁ ଯେ ଇଏ 2 ଜଣ ଲୋନି ମଧ୍ୟ ବହୁତ SHG ଗ୍ରୁପଠୁ ଟଙ୍କା ଧାର ଉଧାର ମଧ୍ୟ କରିଛନ୍ତି।
ଧାର ଉଧାର କଲା ଭିତରେ ଯେତେବେଳେ ଇଏ ଯେତେ ରୋଜଗାର କରନ୍ତି, ଆର ହିସାବ ମଧ୍ୟ ତା ପାଖରେ କିଛି ନାହିଁ। ତେଣୁ ଏଇ ଡିଷ୍ଟର୍ବାନ୍ସ ମାଉସୀ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ଇଏ ବାପ ଘରକୁ ବାରମ୍ବାର ଆସିବା ଦ୍ୱାରା ସମସ୍ୟା ହେଲା, ମାଉସୀ ତାଙ୍କୁ ତ ବୁଝେଇବା କଥା।
ଯେତେବେଳେ ସେ ବାପ ଘରକୁ ଆସିବା ପାଇଁ ଆଜ୍ଞା ଯେତେବେଳେ ଇଚ୍ଛା କଲା, ଆମେ ବି ଜାଣିନଥିଲୁ।
ହଁ
ସେ ହଠାତ୍ ଆସିଲା। ଆମେ କହିଲୁ ଯେ ଝିଅ, ଆଉ ତମେ ଶାଶୁଘରେ ରହିବା ଲୋକ କ'ଣ ଏଠିକି ଆସିଛ? ଆମେ ଏଇଠି ଚାକିରି କରିକି ଘର ଭଡ଼ା ନେଇକି ରହିବୁ, ଆମର ଅସୁବିଧା ହେଉଛି ଗାଁରେ। ଏତିକି କହିଲେ ଜ୍ୱାଇଁ ବି କହିସିନି, ତାଙ୍କ ବାପା ମା' ବି କହିସିନି। ଆମେ ଏଠୁ କହିଲୁ ଆଉ ପର ଘରେ ଭଡ଼ା ଦେଇକି ରହିବ କ'ଣ? ଆମର ମଝିଆଣୀ ଭଉଣୀର ଘର ଥିଲା, ଆମେ କହିଲୁ ସେଇ ଘରଟା ଭଡ଼ାରେ ତ ଆଜ୍ଞା 1000 ଯିବ ହାରି ନା, ଆଉ ଚଳିବ ପୁଣି କେମିତି? ଏତେ ଛୋଟ ଛୁଆଟା ବି ଅଛି। ତାହେଲେ ମାଉସୀ ଘରେ ରହିକି କାମ ଧାମ କର। କାମ ବି ଲଗେଇଦେଲୁ। ମ୍ୟୁନିସିପାଲିଟି ଜ୍ୱାଇଁ ବି କାମ କରନ୍ତି। କାମ କରିକି ତାଙ୍କର ବାରମ୍ବାର ବି ତାଙ୍କ ଭିତରେ ଝଗଡ଼ା ହେଲା, ସେଠି ବି ରହିକି ଝଗଡ଼ା ହେଇଛି। ଜ୍ୱାଇଁ ଥିବେ, ମୋତେ ଡାକିବେ, ମୁଁ ଯିବି। ଯାଇକି ମୁଁ ଝିଅକୁ ବି ପାଟି କରେ, ଝିଅର ଭୁଲ ନଥିଲେ ବି ମୁଁ ପାଟି କରେ। ଏମିତି କ'ଣ ହେଉଛି? ଯେମିତି ଚଳିବା କଥା ସେମିତି ଚଳ। କିନ୍ତୁ ଏମିତି ପୁଣ୍ୟବାର ତାଙ୍କର ଝଗଡ଼ା ହୁଏ। ଆଉ ଜ୍ୱାଇଁ ଯେତେବେଳେ ମାରନ୍ତି, ବହୁତ ଅଖଡ଼ିଆରେ ମାରନ୍ତି, ମାନେ ଯେଉଁଟାରେ ପାଇଲେ ସେଇଟାରେ ପିଟି ଦିଅନ୍ତି।
ମାଉସୀ, ଆପଣ ମାରଧରକୁ ରୋକିଲେନି ଆପଣ?
ସିଏ ତ ପଳେଇ ଆସିଲେ ତାଙ୍କ ଶ୍ୱଶୁର ଘରଠିକି, ବାପ ଘରଠିକି ତାର ଆସିଲେ।
ହୁଁ, କିଏ?
ବୋହୂ ଯଦି ଆସିଲେ, ସେ କହିଲେ ଯେ ଆମେ ସେଠେଇ ଲୋକ ଯେମିତି ସବୁ ରହୁଛନ୍ତି ଚାକିରି ବାକିରି ଭଲ ମନ୍ଦ କରିକିରି, ଆମେ ବି ସେମିତି ରହିବୁ।
ହୁଁ,
ମୁଁ କହିଲି ତମର ଯଦି ସେ ଇଚ୍ଛା ଅଛି ରହିବା ପାଇଁକି ତାହେଲେ ଯାଅ। ଯଦି ସେ ଆସିଲେ ସେଠି ଚାକିରି ବାକିରି କଲେ, ତାପରେ ସିଏ ତାଙ୍କର ରହିଗଲେ ଅଲଗା, କେଉଁଠି ଘର ଭଡ଼ା ନିଅନ୍ତୁ କି ମାଉସୀ ଘରେ ରୁହନ୍ତୁ, ଯେଉଁଠି ରୁହନ୍ତୁ। ଯଦି ରହିଲେ ଠିକ୍ ଭାବରେ ଚଳିଥାନ୍ତା ସ୍ୱାମୀ ସ୍ତ୍ରୀ। ତାଙ୍କର ଦିନକୁ ଦିନ ଝଗଡ଼ା ପତ୍ର ବଢ଼ିଲା।
ବଢିଲା
ବଢ଼ିଲା ଯଦି ଆମେ କେଉଁ ଆଶା ନେଇକି ସେଠିକି ଛାଡ଼ିଲୁ ତ ସେଠିକି ଗଲେ ହଁ ତାଙ୍କର ମାଉସୀମାନେ ଅଛନ୍ତି କି ବାପା ଅଛନ୍ତି, ହଁ ତାଙ୍କୁ ବୁଝେଇ ବତେଇ ଭଲ ମନ୍ଦ କରିନେବେ। ସେ ତ ଦେଖିଲା ବେଳକୁ ଆହୁରି ଅଧିକ ଚାଲିଲା।
ଆପଣ ଯାଇକି କାହିଁକି ରହିଲେନି ପୁଅ ବୋହୂ ପାଖରେ?
ନାଇଁ, ମୋର ତ ଘର ଅଛି ଆଜ୍ଞା, ମୁଁ ରହିଛି।
ନା ମଝିରେ ମଝିରେ ଯାଇକି ରହିଥାନ୍ତେ, ବୁଝେଇଥାନ୍ତେ।
ମଝିରେ ଦିନେ ଯାଇଥିଲି ଥରେ, ବର୍ଷକେ ଥରେ ଯାଇଥିଲି। ଗଲାବେଳକୁ ଆମ ବୋହୂ ଆଉ ଗାଧେଇ ବାହାରୁଛନ୍ତି। ଯଦି ଗାଧେଇ ବାହାରୁଛନ୍ତି ଦେଖିଲେ ଶାଶୁ ଶ୍ୱଶୁର ଆସିଲେ କେତେ ଆଗ୍ରହ, କେତେ ଆଗ୍ରହରେ ବୋହୂ ମୁଣ୍ଡିଆଟିଏ ମାରିଦେଲା, ଚାଲିଲା ବାଲିଟି ଧରିକି ଗାଧେଇ। ବୋହୂ ଆଉ କହିଲା ଯେ ମୋ ଶାଶୁ କି ଶ୍ୱଶୁର ଆସିଛନ୍ତି, ମୁଁ ଭଲରେ ଟିକେ କଥା କହିବି କି ନାଇଁ, ବୋଉ ଖାଇବ କି ରହିବ ଏକଥା ନାହିଁ। ବୋହୂ ଗଲେ ତାଙ୍କ ବୋପା ଘର ରୋଷେଇ କରୁଛନ୍ତି, ଆଡ଼େ ବାପକୁ ଦେଲେ ଆଉ ପୁଅକୁ ଆଣିକି ଦେଲେ। ଆଉ ମୋ ପୁଅ ପଚାରିଲା ବୋଉ ଖାଇବୁନି? ମୁଁ କହିଲି ମୋ ବୋଉ ରାନ୍ଧିଥିଲା, ମୁଁ ଖାଇକି ଆସିଛି ବଡ଼ ବୋଉ, ଆଉ ଏବେ ଏଠି ଖାଇବାର ନାହିଁ। ଦେଖୁଛି ମୁଁ ଆଉ କିଛି ଏଠି ଅଧିକା କହିଲେ ତାଙ୍କ ଭିତରେ ସେ କାଳେ ପାଟି ତୁଣ୍ଡ ହେବେ କ'ଣ ହେବେ, ମୁଁ ଆଉ କିଛି ନ କହିକି ଆସିଲି।
ମୁଁ ସେମିତି କରିନି। ବାପାଙ୍କ ପାଖରେ ଯାଇକି ରୋଷେଇ କଲି। ଆଇଁଷିଖିଆ ପାଳିରେ ଆସିଥିଲେ ସିଏ। ମୁଁ ହଁ, ତାପରେ ପଇସା ନଥିଲା ଆମ ପାଖରେ ରୋଷେଇ କରିବାକୁ।
ଆଇଁଷ ପାଳିରେ ବୁଧବାର।
ମୁଁ ଯାଇକି ବାପାଙ୍କୁ ମାଗିଲି। ବାପା କହିଲେ ଆଉ ଏକାଥରେ ଏଇଠି ରୋଷେଇ କରିଦେ, ଏମିତି କହିକି ଏଇଠୁ ମୁଁ ସେଇଠି ତାଙ୍କର ରୋଷେଇ କଲି। ରୋଷେଇ କରିକି ଏଇଠୁ ମୁଁ ବାପାଙ୍କୁ ଦେଇକି ଆସିଲି। ତାପରେ ବାପାଙ୍କୁ ଦେଇକି ଆସିବା ପରେ ଏଇଠୁ ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ପାଇଁ ନେଇକି ଆସିଲି ମୁଁ ମୋର ଭାତ ତରକାରୀ। ମୁଁ ସମସ୍ତେ ଖାଇବାକୁ ଦେଲି। ମୋ ଶାଶୁଙ୍କୁ ଡାକିଲି, ମୋ ଶାଶୁ କହିଲେ ମୁଁ ଖାଇବିନି, ମୁଁ ଖାଇକି ଆସିଛି ହାରି। ଏତିକି କହିକି
ବୋହୂ ପଚାରିଲେ ମୋତେ, ବୋଉ ଆଉ ଖାଇଲଣି? ମୁଁ ଆଉ ସେଠି ଉତ୍ତର କ'ଣ ଦେଇଥାନ୍ତି? ମୁଁ କହିଲି ହଁ ମୁଁ ଖାଇକି ଆଇଛି।
କିନ୍ତୁ କଥାବାର୍ତ୍ତା ତ ହେଇଥାନ୍ତ ନା?
ନା, ଆପଣ କହିଥାନ୍ତେ ବି।
ମୁଁ ସେ ପାଖରୁ କାମ ସାରିକି ଆସିଲେ ତ ମୁଁ କଥା ହେବି। ତାପରେ ଯୋଉ ସମୟରେ ମୋର କାମ ସରିଲା, ଖାଇଦିଅ, ବେଶୀ ନ ଖାଅ।
ଇଏ ଶାଶୁ ବୋହୂଙ୍କ ଭିତରେ ବୁଲୁ ବଳି ପଡ଼ିଗଲେ କି?
ନାଇଁ ନା, ସେଇଟା ଶାଶୁ ବୋହୂ, ଆପଣଙ୍କୁ ମୁଁ କହୁଛି ଶାଶୁ ବୋହୂଙ୍କ ଭିତରେ ମୁଁ ଏକଥା କହୁନି, ଗୁରୁତ୍ୱର ଦଉନି କି ବର୍ତ୍ତମାନ ବି ଏବେ ବୋହୂ ନ ପଚାରିଲେ ବି ମୁଁ ଗୁରୁତ୍ୱର ଦଉନି।
ଶାଶୁ ବୋହୂ କିଛି ନାହିଁ।
ବର୍ତ୍ତମାନ ମୁଁ ଚାହୁଁଛି ଯୋଉଟା ସେମାନେ ସାରା ଜୀବନ ଯୋଉଠି କଟେଇବେ, ସେ ଦିହକୁ ଦିହ ଯଦି ଭଲ ପାଇବେ ତାହେଲେ ଆମର ଅସୁବିଧାଟା କିଛି ନାହିଁ।
ବହୁତ ଭଲ କଥା। ହଁ,
ଯଦି ଆମେ ଏତିକି ବୁଝିପାରୁଛୁ ତାହେଲେ ଆମେ ତାଙ୍କ ଭିତରେ ଆମେ କଳି ଝଗଡ଼ାଟା ଲଗେଇବାଟା ନୁହଁ। ବୋହୂକୁ ଯଦି ବାପଘର ଛାଡ଼ିଦେଲୁ ଯେ ବୋହୂ ଯାଉ, ଛୋଟ ଛୁଆ, ତାଙ୍କର ବୋଉ ମରିଯାଇଛି। ସିଏ ଯେତେବେଳେ କହିଲା ମୋ ବୋଉ ମରିଯାଇଛି, ତମେ ବୋଉ? ହଁ ମୁଁ ବୋଉ, ତୋର ବୋଉ ତାର ବୋଉ, ସେ ମୁଁ ଜନ୍ମ କରିଛି ଯେତେବେଳେ ମୋ ସମସ୍ତିଙ୍କର ବୋଉ।
ମୋ ଘରକୁ ତୁ ଯେତେବେଳେ ବୋହୂଟି ଆସିଲୁ, ମୋର ଝିଅଟି ନୁହଁ କି? ମୋର ବି ଝିଅ ନାହିଁ ଯେ। ବୋହୂ ପ୍ରାୟ ମାସେ ଦେଢ଼ ମାସ 2 ମାସ ଭିତରେ
ଆରେ ଏଭଳିଆ ଶାଶୁକୁ ଛାଡ଼ିକିରି ତ କୁଆଡ଼େ ଯିବାକୁ ଇଚ୍ଛା ହବନି ବୋହୂର।
ଏତେ ଭଲ ଶାଶୁ ପାଇଛ, କାହିଁକି ଛାଡ଼ିକି ଗଲ?
କାହିଁକି କ'ଣ ମା, କ'ଣ କି ଶାଶୁ ସିଏ? ଭଲ ଶାଶୁ ନା ମନ୍ଦ ଶାଶୁ?
ପୁଅ ଯୋଉ ବାଡ଼ାଏ, କେବେ ପଚାରିଛନ୍ତି ପୁଅ କାହିଁକି ବାଡ଼ଉଛି ବୋଉକୁ ବୋଲି?
ପୁଅ ବୋହୂକୁ ଯେତେବେଳେ ବାଡ଼େଇବ, ମୁଁ କହିବି ଦେଖ ପୁଅ, ତୋର ତୁ କହ, ତୁ ପାଞ୍ଚ କଥା କହିବୁ ତାକୁ, ହାତ କାହିଁକି ଦଉଛୁ ଥରେ
ସେ ଯେତେବେଳେ ମୋତେ ବାଡ଼ାନ୍ତି କେହି ବି ଆସନ୍ତିନି ଛଡ଼େଇବା।
ଏଇଟା ଆଜ୍ଞା ମୂଳ କଥା।
ଦିଥର।
ଏଠି ଆମେ ଯେତେ ଇସ୍ୟୁକୁ ସାମ୍ନା କରୁଛୁ, ସବୁଠି ଏ କଥା କିଛି ନା କିଛି ପରିମାଣରେ ଉଠୁଛି, ବାଡ଼ିଆ ବାଡ଼ି କଥା। ଏଇ କଥାଟାରୁ ଦୂରରେ ରହିବା ବହୁତ ଦରକାର। ତମେ ବାଡ଼େଇ ନା ସତରେ ନା ବାଡ଼େଇଛ ନା କାହିଁକି ବାଡ଼େଇଲ ବୁଲୁ?
ମୁଁ ବାଡ଼େଇଛି
କାହିଁକି ବାଡ଼େଇଲ?
ସାର୍। ପ୍ରଥମେ ବାହାଘରର 1.5 ବର୍ଷ ପରେ ମୋ ସ୍ତ୍ରୀ ଉପରକୁ ମୁଁ ପ୍ରଥମେ ହାତ ଉଠେଇଥିଲି ଯେ ମୋ ଝିଅ ବିଷୟରେ ନେଇକି ଗୋଟେ ବହୁତ ଖରାପ କଥା କହିଥିଲା, ବହୁତ ଖରାପ କଥା କହିଥିଲା। ମୁଁ ରାଗରେ ଗୋଟେ ପାଣି ବୋତଲରେ ପାହାରେ ବାଡ଼େଇ ଦେଇଥିଲି ପ୍ରଥମ ବାହାଘର ନ ପାଣି ବୋତଲ ଧରିଥିଲି, ପାଣି ବୋତଲରେ ପାହାରେ ବାଡ଼େଇ ଦେଇଥିଲି ତାଙ୍କରି ଘରେ।
ହାତରେ ବାଡ଼େଇ ନା? ଝିଅ ମାନେ ସାନ ଝିଅ ବିଷୟରେ?
ଝିଅ 4-5 ମାସର ହେଇଥିଲା। ବାହାଘରର 1.5 ବର୍ଷ ପରେ ମୋତେ କହିଥିଲା। ଜଣକୁ ପଇସା ଦବାର ଥିଲା, ପଇସା ଲେଟ୍ ହେଲା, ଦେଇ ହେଲାନି। ମୁଁ କହିଲି କେତେ ଦିନ ଯାଉ ଦେବି।
ଓହୋ ହୋ ହୋ,
ସିଏ କହିଲା, ସେଠୁ ଗୋଟେ ବହୁତ ଖରାପ ଭାଷା କହି କହିଲା।
ମେନ୍ ତାଙ୍କର ସାର୍ ପ୍ରୋବ୍ଲେମଟା ରହୁଛି ଟଙ୍କା।
ନାଇଁ, ଟଙ୍କା ତ ସବୁଠି ପ୍ରୋବ୍ଲେମ।
ସିଏ ଧାର ଉଧାର କରିବ କି ବାବୁ?
ନା ନା,
ଆଚ୍ଛା, ତମେ ଯୋଉ ତାଙ୍କୁ ବାଡ଼େଇଲ, ତମେ ସେ ମାଉସୀ ପୁଅଙ୍କୁ କାହିଁକି କିଏ ଘରକୁ ଆଣିଥିଲା ଡାକିକି?
ଆଜ୍ଞା,
ନାଇଁ, ତାଙ୍କ ଖୁଡ଼ି ପୁଅକୁ। ଆଗରୁ ଯେମିତି ଯାହା କରୁଥିଲେ ଭଲରେ ବି ଚଳୁଥିଲେ, ଭଲରେ ବି ରହିଥିଲେ। ବେଳେବେଳେ ବି ରୋଷେଇ ନହେଲେ ମୁଁ ବି ଚାଉଳ ପତ୍ର ଭଲ ମନ୍ଦ ବି ଦେଇଦିଏ, ମୁଁ କହିବି ତୁମେ ରୋଷେଇ କରିକି ଖାଅ, କିନ୍ତୁ ଝଗଡ଼ା ହେବନି। କିନ୍ତୁ ଯେବେଠୁ ତାଙ୍କ ଖୁଡ଼ି ପୁଅ ଆସିଲା ସେବେଠୁ ତାଙ୍କର ଦିନକୁ ଦିନକୁ ଅନିଷ୍ଟ ବଢ଼ିଲା।
ସେ ଖୁଡ଼ିର ପୁଅ ଆସି କାହିଁକି ଘରେ ରହିଲା?
କାହିଁକି
ସିଏ ଆଣିଥିଲେ, ଜ୍ୱାଇଁ ଆଣିଥିଲେ ତାଙ୍କୁ
ସିଏ ଆସିଥିଲା ତାର ବୁଲିବା ପାଇଁ।
ବୁଲିବା ପାଇଁ
ହଁ,
ଚାକିରି ଲଗେଇବା।
ରହିଲା କାହିଁକି ତାହେଲେ?
ରହିଲା। ମୋ ସ୍ତ୍ରୀ କି ପଚାରିଲା, ମୋ ସ୍ତ୍ରୀ ମୋତେ କହିଲା ଆଉ ଏମିତି ଡମ୍ବୁରୁ ଆସିଛି, କହୁଛି କି ଏଠି କିଛି ଦିନ ରହିବ, ତାର ଘର ଦ୍ୱାର ଚିହ୍ନା ଚଣା ହେଲେ ସେ ତାର ଅଲଗା ଘର ଭଡ଼ା ନେଇକି ରହିବ, ଆଉ ସେ ତାର ବାଲି ସିମେଣ୍ଟ ମିସ୍ତ୍ରୀ କାମ ଜାଣିଛି, ବର୍ତ୍ତମାନ କିଛି ଦିନ ଆମ ପାଖରେ ରହିବା ପାଇଁ ଚାହୁଁଛି। ମୁଁ ସେଠୁ ପଚାରିଲି, ମୁଁ କହିଲି କ'ଣ କହୁଛୁ, ଯଦି ତୁ କହିବୁ ରଖିବାକୁ ରଖିବା। ସେଠୁ ସେ କହିଲା ହଁ ସେ ରହୁ। ରହିଲା ପରେ ଏମାନେ ଦିଅର ଭାଉଜ ପଡ଼ିଲେ ନାହିଁ। ଯଦି ପଡ଼ିଲେ ନାହିଁ, ମୁଁ ତା ବୋଉକୁ ଡକେଇକି ମୁଁ କହିଲି ତମ ପୁଅକୁ ନେଇକି ଅଲଗା କୁଆଡ଼େ ରଖ। ସିଏ ପଡ଼ୁ, ସିଏ ମିନିମମ୍ 7-8 ଦିନ ରହିଲା ପରେ।
କେତେ ଦିନ ଘରେ ରହିଲା ସେ? 7-8 ଦିନ ଭିତରେ ଝଗଡ଼ା ହେଲା।
ହଁ,
କାହିଁକି?
ତମେ କାହିଁ ମନା କଲନି? ତମେ ମୂଳରୁ ରଖିନଥାନ୍ତ, ତମର ଅଭାବ ଥିଲା।
ମୁଁ ତା ବାପା, ମୁଁ ତା ବୋଉକୁ ଡକେଇଲି, ମୋ
ତ ମାସେ ରହିଥିଲେ।
ସେ ତାଙ୍କ
ଖୁଡ଼ିକି,
7 ମାସ,
ସ୍ତ୍ରୀ କଥାରେ ରଖିଲେ।
ତା ବୋଉକୁ ଡକେଇ ମୁଁ କହିଲି ଖୁଡ଼ି ଏଇଭଳିଆ, ସେ ଦିଅର ଭାଉଜ ପଢ଼ୁନାହାନ୍ତି, ତମେ ଡମ୍ବୁରକୁ ଅଲଗା କରିକି ରଖ। ସେ 2 ଜଣ ଯାକ ଗଲେ ମା ପୁଅ, ଘର ଭଡ଼ା ବୁଝିକି ଆଡ଼ଭାନ୍ସ ଦେଇକି ଆସିଲେ। ଜିନିଷପତ୍ର ଯେତେବେଳେ ପ୍ୟାକିଂ କଲେ ଘରୁ ନେବା ପାଇଁ, ମୋ ସ୍ତ୍ରୀ କହିଲା ଏବେ ଗଲା ଆହୁରି ଆମ ଭିତରେ ପାଟିତୁଣ୍ଡ କଳି ଝଗଡ଼ା ହବ, ଆଉ 2 ମାସ ରୁହ। ପଚାରନ୍ତୁ।
ଜଣେ ତ ଆଶ୍ରୟ ନେଲା, ଆଉ କ'ଣ ମୁଁ ତାକୁ ତଡ଼ିଦେବି ନା କ'ଣ ଘରୁ? ତାପରେ ମୁଁ କହିଲି ସେ ଏଠି ରହୁ, 7-8 ଦିନ ଭିତରେ ଭଡ଼ା ଘରେ ରହିବ ଯାଇକି। ଆମର ଏ ଛୋଟିଆ ଘରେ ଆମକୁ ବି ରହିବାକୁ ହଇରାଣ ହେଉଛୁ। ତାପରେ ଏମିତି ଧୀରେ ଧୀରେ ରହିବା ପରେ ମୋ ଭାଇକୁ ଏମିତି ମାରିବାକୁ ଉଠିଲା। ମୋ ଭାଇଙ୍କୁ ଯାହା ମାରିଛି ମାରିଛି, ମୋତେ ଯାଇକି ଗୋଡ଼େଇ ଗୋଡ଼େଇ ଆମ ଘର ପର୍ଯ୍ୟନ୍ତ ମାରିବାକୁ ଗୋଡ଼େଇଥିଲା। ମୋ ଭାଇ ମାନେ ଟିକେ ପିଆ ପିଇ କରେ ତ, ତାର ଟିକେ ପିଇଦେଲା ମଦ, ପିଇଦେଲାନି ଆରେ କାହିଁ ମୋର ପିଇଦେଲା ମଦ, ସେଥିପାଇଁ ମୋ ଭାଇକି ଯେତିକି ମାରିଛି ମୋତେ ପ୍ଲସ୍ ମାରିବାକୁ ଦୌଡ଼ିଥିଲା ଘରଠିକି।
ଆରେ
ତାପରେ ମୋ ସାନ ମାଉସୀ ଘରକୁ ନା ନା, ତା ଦିନକୁ ଦିନକୁ ବଢ଼ିବାରେ ଲାଗିଲା।
ଏଇଟା କ'ଣ 7-8 ଦିନ ପରେ ଘଟଣା ଘଟିଲା? ବଢିବାରେ ଲାଗେ। ତଥାପି 7 ମାସ ରହିଲା ସେ ଘରେ।
ମୁଁ ପା ମାନେ ମୁଁ ଯେତେବେଳେ ଆସିବାରେ 2 ମାସ ହେଇଛି, ମୁଁ ଯାଇଛି, ମୋତେ ତଡ଼ା ହଉଡ଼ା ଏଇ 2 ଜଣ କଲେ।
ତମେ ତ ଘରେ ଜାଗା ନାହିଁ
ମୁଁ
ସିଏ କହିଲେ ଯେ
ଖାଇବା।
ଯେତେବେଳେ ତାକୁ ପଠେଇଦେଲି ତା ବୋଉକୁ ଡାକିକି, ଇଏ ପ୍ରଥମେ ରଖିଛି, କାହିଁକି ରଖିଲା ପଚାରନ୍ତୁ।
ତାପରେ ମୋତେ କହିଲେ ମୁଁ ତାପରେ ମୋତେ କହିଲେ
ବୁଲୁ, ଦେଖ, ତମେ ସ୍ୱାମୀ ହିସାବରେ ଗୋଟେ ନିଷ୍ପତ୍ତି ନେଇ ପାରିଥାନ୍ତ।
କାହିଁକି ରଖିଲ?
ହଁ, ପଚାରନ୍ତୁ ସେ ଗୋଟେ। ମୁଁ ତ ତା ବୋଉକୁ ଡକେଇକି ତାକୁ ବିଦା କରିଦଉଥିଲି।
ମୁଁ ତାକୁ ଡାକି ନଥିଲି, ସିଏ ତାର ମନକୁ ଆସିଥିଲା। ଆସିବା ଭିତରେ ମୁଁ କହିଲି ହଉ ଯଦି ଆସିଲାଣି 7-8 ଦିନ ରହିକି ତ ତାର ସେ ଭଡ଼ା ଘରକୁ ପଳେଇବ।
କିନ୍ତୁ 7 ମାସ ରହିଲା।
ମୁଁ ପଳେଇ ଆସିଥିଲି ସେତେବେଳକୁ, ମୋତେ ମାରିକି ତଡ଼ି ଦେଇଥିଲେ।
7 ମାସ ରହିନି, ଏତେ ଦିନ ରହିନି।
2-3 ମାସ ଖଣ୍ଡେ ରହିଛି।
ନିଜ ଭିତରେ ଯଦି ଠିକ ରହିବ, ଡମ୍ବୁରୁ ନାହିଁ ଭାଇ, ସିଏ ଭାଇ ହିସାବରେ ଯଦି ଆସିକି କୌଣସି ଆଶ୍ରୟ ଖୋଜିଲା କି କୌଣସି ପ୍ରକାରକୁ ଗଲା କି ନିଜ କାମଧନ୍ଦା ପେଟ ପୋଷିବା ପାଇଁ ଜଣକ ଆଶ୍ରୟ ନେଲା, ସେ ବି କିଛି ଭୁଲ କରିନି। ଯଦି କ'ଣ ହେଲା ସେଟା ଆମେ ବି ଡମ୍ବୁରୁକୁ ଦାୟୀ କରିବାନି।
ନିଯୁକ୍ତ କରିବା ଠିକ।
ମୋଟାମୋଟି କହିବାକୁ ଗଲେ ତ ଗତସ୍ୟ ସୂଚନା ନାସ୍ତି, ବହୁତ କିଛି ପଳେଇ ଯାଇଛି। ଆମେ ଧୈର୍ଯ୍ୟ ଧରିଲୁଣୁ 3 ବର୍ଷ ହେଲା।
ବୋହୂ ଗୋଟେ ଝିଅ ତା ଶାଶୁଘରେ ହିଁ ତାର ସବୁ କିଛି, କିନ୍ତୁ ବର୍ତ୍ତମାନ ସେ ବାପ ଘରେ କଟଉଛି। କାହାର କୌଣସି କଥା ମାନିବା, ବେଖାତିର କରିବା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜେଇବା। ତ ଆଜି କ'ଣ ଟିକେ ହେଲେ ଫୋନ୍ କରିଦେବା, ମାଉସୀମାନେ ଗାଡ଼ି ଲଗେଇକି ପହଞ୍ଚିବେ, ରାତି 12ଟାରେ ପହଞ୍ଚିବେ, ଆମେ ଝିଅକୁ ନେଇକି ଯିବୁ। ଗୁରୁବାର ପହଞ୍ଚିବେ, ଆମେ ଆଜି ଝିଅକୁ ନେଇକି ଯିବୁ, ଆମର ହକ୍ ଅଛି। ଜୋର ଜବରଦସ୍ତ ମାନେ ଏଭଳିଆ ସେଟଲ୍ କରିଦେଇଛନ୍ତି ଯେ ବର୍ତ୍ତମାନ ତୁ ଆଉ ଶାଶୁଘର ଯାଆନା, ଆମେ ତ ଏଠି ଖାଇ ପିଇକିନା ଅଛୁ, ତୁ ଏଠି ଖାଇ ପିଇକିନି ରହ। କିନ୍ତୁ ଏମାନେ
ଆପଣଙ୍କ କଥାରୁ ଆଜ୍ଞା ଯାହା ବୁଝା ପଡୁଛି, ମାଉସୀ ମାନେ ମୁଖ୍ୟତଃ ଦାୟୀ, ଆପଣମାନେ ହେଉଛନ୍ତି ଅସୁବିଧାର କାରଣ।
ଯେତେବେଳେ ଝିଅଟିର ମା ମରିଯାଇଛି, ଆମେ ଦେଖା ଚାହାଁ ଭଲ ମନ୍ଦ ଲୁଗା ଖଣ୍ଡି ଆଜି କେବେ ଜଇଁର ହେଲାନି କ୍ଷମତା ଦେବା ପାଇଁ।
ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟିକେ ରୁହନ୍ତୁ, ଜଇଁର ଲୁଗା ଟିକେ କ୍ଷମତା ହେଲାଣି କି ତା ଶାଶୁ ଶ୍ୱଶୁର ହେଲାନି ବୋହୂକୁ ଖଣ୍ଡେ ଦେବା ପାଇଁକା।
ସେ କହିସାର।
ଝିଅ ଆଜି କେଉଁ କାରଣରେ କାହା ନାଗି ଚଳୁଛି ଆଉ କେଉଁ ଅସୁବିଧାରେ, ପିଲା ଗୋଟେ ଆଜି ମେଡ଼ିକାଲରୁ ପଇଲା, ଭଲ ମନ୍ଦ ପଇଲା, ସବୁଟାରେ ଆମେ ଠିଆ ହେଲୁ।
ପାଖରେ ଆଣିକି ରଖୁଛନ୍ତି, ବୁଝୁଛନ୍ତି ସବୁ।
ଝିଅ ଆଜି ଡେଲିଭରି ହେଲା, ଝିଅ ତାଙ୍କ ଗାଁରେ ଥିଲା ଯେଉଁ ଟାଇମ୍ରେ ଡେଲିଭରି ହେବା ପାଇଁ ତା ମା ଛାଡ଼ିଲେ, ସେଇ ଟାଇମ୍ରେ ଝିଅ ଡେଲିଭରି ହେଲା, 12,000 ଟଙ୍କା ଖର୍ଚ୍ଚ କଲୁ। ମା ସେଠି ରହିବା କଥା କି ନାହିଁ? ଶାଶୁ ଯେତେବେଳେ ମା ଭଳିଆ କି ତୁ ଜଗିଥାନ୍ତୁ। ତୁ ଆସିଲୁ ବଡ଼ ବୋହୂ ସାଙ୍ଗରେ ସିଧା ଗଲୁ, ପର ଅଟୋ ଚଲାଉଥିଲା, ନିଜ ଅଟୋ କରିକି ଚଲେଇବ, କିନ୍ତୁ କ'ଣ କଲା? ଶାଶୁକୁ କହିଲା ବେଳକୁ ନା ଜ୍ୱାଇଁ ପଇସା ଦଉନି, ଅଟୋ କିସ୍ତି ଭିଡ଼ି ନେଲା, ମୁଁ ପୁଣି ପଇସା ଦେଲି, ପୁଣି ଆଣିଲି, ପୁଣି ଆଉ ଥରେ ଏମିତି ଭିଡ଼ି ନେଲା, ମୁଁ କହିଲି ମୁଁ ଆଉ ଦେବିନି।
ମାଉସୀ ମାନେ କିଛି ଭଲ ଶିକ୍ଷା ଆଉ ଦୀକ୍ଷା
ତାକୁ ତ ବିପଦରେ ସାହାଯ୍ୟ ହେଉଛନ୍ତି, ତା ଦୁଃଖ ସୁଖ ବୁଝୁଛନ୍ତି, ତା ଡେଲିଭରି ବେଳେ
କିଛି
ମୋ
ସାହାଯ୍ୟ।
ବିପଦରେ ସାହାଯ୍ୟ ହେଇନାହାନ୍ତି, ଓଲଟା ବିପଦରୁ ଆଡ଼କୁ ଠେଲି ଦେଇଛନ୍ତି।
ଝିଅର
ଝିଅଟି ବିପଦରେ ପଡ଼ିଲେ ତ ମାଉସୀ ମାନେ ଠିଆ ହେବେ।
ଦାୟିତ୍ୱ ଆଜ୍ଞା, ଆମେ କ'ଣ ମଣିଷ ନୁହଁ?
ସେ ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି?
ଆମେ ଦାୟିତ୍ୱ ନବୁନୁ?
ସେ କହୁଛନ୍ତି ଯିଏ ଦାୟିତ୍ୱ ନେଇ ସିଏ ତାର କରୁ ବୋଲି।
ଶୁଣନ୍ତୁ ଆଜ୍ଞା,
ମାଉସୀଙ୍କ ଉପରୁ ଏତେ ଅଭିଯୋଗ କରୁଛ, ମାଉସୀ ତମକୁ କିଛି ସାହାଯ୍ୟ କରିନାହାନ୍ତି?
ସିଏ ସାର୍ ଯେତିକି ମୋତେ ଚାରଣା ସାହାଯ୍ୟ କରିଛନ୍ତି, କିନ୍ତୁ ବାରଣା ଖାଲରେ ପକେଇଛନ୍ତି।
କୁହ, କରିଛନ୍ତି ତ?
ଆମର ଯେତେବେଳେ ଗାଡ଼ି
ବୁଲୁ, ଗୋଟେ କଥା ଶୁଣ, ତାଙ୍କ ମାଉସୀ ଯାହା କହୁଛନ୍ତି, ଯେତେବେଳେ ଅଟୋ କିଣିଲ, ଅଟୋ ପଇସା ଦେଇପାରିଲନି, ଗାଡ଼ି ନେଇଗଲା କମ୍ପାନୀ, ସେ ପଇସା ଦେଇକି ଅଟୋ ଆଣିଥିଲ, ସତ ନା ମିଛ?
ଆଜ୍ଞା
ଯୋଉ ଗାଡ଼ି ଆଣିଥିଲ ତମେ ଥରେ ନାଇଁ, ସେ 2 ଥର କହୁଛନ୍ତି, ସେଟା ସତ ନା ମିଛ ମତେ କୁହ?
ଥରେ ସାହାଯ୍ୟ କରିଛନ୍ତି 9,000 ଟଙ୍କା ମୋତେ। ନାଇଁ, 2ଥର ନୁହଁ, ଥରେ ସାହାଯ୍ୟ କରିଛନ୍ତି।
କରିଛନ୍ତି? କ'ଣ ପାଇଁ ସାହାଯ୍ୟ କଲେ ସେ ତମକୁ?
ହଁ, ସିଏ ଯୋଉ ସାହାଯ୍ୟ ମୋତେ 23,000 ଟଙ୍କା କରିଥିଲେ, ମୋଠୁ ଏବେ ନଗଦ 47,000 ଟଙ୍କା ନେଲେ।
ସୁଧ ମୂଳ ଯେଉଁ 50,000 ଟଙ୍କା ଅଟୋ ବାବଦରେ ଦେଇଦେଲି, ମୁଁ ତ ହାତରୁ ସୁଧ ଲୋକକୁ ପେମେଣ୍ଟ କରୁଛି ନା, କିନ୍ତୁ ଜଇଁକି ଅନଉନି। ସେ 50,000 ଟଙ୍କା ମୁଁ ପର ଲୋକଠୁ ଆଣିକି ଏବେ ବି ସୁଧ ହେଲା ପାଇନି, କିନ୍ତୁ ଜଇଁକି ପଚାର।
ଯୋଉ 50,000 ଟଙ୍କା ମୋ ପାଇଁ କରେଇ ଦେଇଥିଲେ ସୁଧରେ ମୁଁ ଗାଡ଼ି କିଣିଥିଲି, ସେ 50,000 ଟଙ୍କାର ସୁଧ ମୁଁ 4 ବର୍ଷ ହେଲାଣି ମୁଁ ଦଉଛି ମୋ ଦରମାରୁ।
ଆଉ କାନର, ମୋର କାନର ସୁନା କାନର ଏଇ ଜଇଁ ନାଗି ବୁଡ଼ିଲା।
ସାର୍, ପରିସ୍ଥିତି ଆପଣଙ୍କୁ କ'ଣ ଲାଗୁଛି? ପଇସା ଆସିଗଲେ ସମାଧାନ ହେଇଯିବ ନା କ'ଣ?
ନା ନା ନା, ପଇସା ସମାଧାନ କରେନି, ପଇସା ବେଳେ ବେଳେ ବିକୃତି ଆଣିଦିଏ, ସେସବୁ ଅସୁବିଧା କଥା ମୁଁ ସେଟା କହୁନି।
ନାଇଁ, ପଇସା
ମୁଁ ଯାହା ଶୁଣିଲିଣି ଦିପକ୍ଷରୁ ଟିକେ ମନଟା ହେଉଛି ଅନିତାଙ୍କୁ ପଚାରିବା ପାଇଁ। ଆଚ୍ଛା ଅନିତା, ତମ ଶାଶୁଙ୍କୁ ମୁଁ ଯେତିକି ଶୁଣିଲି, ସେ ଯେଉଁ ପ୍ରକାର ସ୍ତ୍ରୀ ଲୋକ, ତମ ଶାଶୁ ହେଉଛି ମା ଭଳିଆ, ତମକୁ କେବେ ହେଲେ ଚିନ୍ତା କରିଛ ମୋ ଶାଶୁଙ୍କୁ ମୁଁ ଟିକେ ପ୍ଲିଜ୍ କରିକି ରଖେ, ଶାଶୁଙ୍କୁ କେମିତି ଟିକେ ଭଲ ପାଇବାଟା ମୋ ଆଡ଼ୁ ବଢ଼ାଏ, ଏ କଥା କେବେ ଚିନ୍ତା କରିଛ? କ'ଣ ଚିନ୍ତା କରିଛ?
ମୁଁ ମୋ ଶାଶୁଙ୍କୁ ସବୁବେଳେ ମୁଁ କହେ ମୁଁ କେମିତି ଭଲରେ ଦେଖିବି, ଭଲ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନେ ତାଙ୍କୁ କେମିତି ଭଲରେ ରଖିବି, ଭଲ ମାନେ
ଶୁଣ, ଏମିତି ଖାଲି ଭାବିଦେଲେ ହେବନି। ତମର ବ୍ୟବହାରଟା ଶାଶୁଙ୍କ ଆଡ଼ିକି ଏଭଳିଆ ହେବା ଉଚିତ ଯେଉଁଥିରେ ଶାଶୁ ତମକୁ କୁଣ୍ଢେଇ ନେଇଯିବା ଉଚିତ, ମୋ ବୋହୂଟା କ'ଣ, ମୋ ଝିଅଟା ସେ। ଆମକୁ ତ ଲାଗୁଛି ଶାଶୁ ଗୋଟେ ଟିକେ ଅତି ବଳିଷ୍ଠ କ୍ୟାରେକ୍ଟର, ତାଙ୍କର ବହୁତ ଗୁଣ ଅଛି।
ଧୈର୍ଯ୍ୟ ଅଛି,
ତୁମେ ସେଇଟାକୁ କେବେ ହେଲେ ପ୍ରଶଂସା କରିବା ଷ୍ଟେଜରେ ବି ନାହଁ ଏବେ। ନମ୍ବର 2, ତମର ବାହା ହେଇସାରିଲା ପରେ ସ୍ୱାମୀ ପାଖରେ ରହିବାଟା ମୂଳ କର୍ତ୍ତବ୍ୟ, ଧର୍ମ।
ଧର୍ମ
ତମେ କେତେ ଚେଷ୍ଟା କରିଛ ଏ ସ୍ୱାମୀଙ୍କର କ'ଣ ତମେ ଦେଖିଛ ଦୁର୍ଗୁଣ କହିଲ ଟିକେ କହିଲା?
ସମସ୍ୟା ଭିତରେ ବି ଦିନ ରାତି
ମୋ ସ୍ୱାମୀ ମୋତେ
ମୂଳରୁ କଥା ଆମର ଆରମ୍ଭ ହଉ ହଉ ତମେ ଆମକୁ କହିଲ ଯେ ମୁଁ ଗୋଟେ ବାହା ହେଇକି ଯାଇଛି, ମୋତେ କିଛି ପଇସା ପତ୍ର ଦେବା ନେବା ଏସବୁ ଗୁଡ଼ା କିଛି କଲେନି, ମୋ ମନ ଖରାପ ହେଇଯିବନି। ଆରେ ତମେ ତ ତା ଉପରେ ଇମ୍ପୋର୍ଟାନ୍ସ ଦେଲ। ଇମ୍ପୋର୍ଟାନ୍ସ ଦେଇଥାନ୍ତ ଯେ ମୋ ସ୍ୱାମୀକି ମୁଁ କେମିତି ପ୍ଲିଜ୍ କରେ, ଟଙ୍କା ପଇସା ଦ୍ୱାରା ନୁହଁ, ବ୍ୟବହାରଟା କରିକି। ଏବଂ ସ୍ୱାମୀଙ୍କର ମାଆଙ୍କୁ ବି ମୁଁ ମୋ ମା ଭଳିଆ କେମିତି ରେସ୍ପେକ୍ଟ ଦିଏ, ଯେଉଁଥିରେ ମା ମୋତେ ଆସିକି ମୋତେ ପାଖରେ କ୍ଲୋଜର ହେବେ, ଏ କଥା ପାଇଁ କେତେ ଚେଷ୍ଟା କରିଛ କହ।
ଧନ୍ୟବାଦ ସାର୍, ଏଇଟା ହେଉଛି ମୂଳ କଥା।
ତମ ସ୍ୱାମୀଙ୍କର ଦୁର୍ଗୁଣ କ'ଣ ଟିକେ କହିଲ? ଡ୍ରିଙ୍କ କରନ୍ତି?
ନା।
ଆଚ୍ଛା, ବାଡ଼ିଆ ବାଡ଼ି ବେଶୀ କରନ୍ତି?
ହଁ, କେତେ ଥର ମୋତେ ଥରେ ବାଡ଼େଇକି ମୋ ଅଣ୍ଟା ମାନେ ଜଖମ କରିଦେଇଥିଲେ।
କେତେ ଥର ବାଡ଼ାନ୍ତି ତୁମକୁ?
ମୁଁ ଆମ ଘରକୁ ଆସିଥିଲି, ମୋତେ କହିଲେ ଆଉ ତୁ ଯଦି ତମ ଘରକୁ ଯାଉଛୁ ଆଉ ତାହେଲେ କହିବୁ ମୁଁ ଗରା କାଖେଇକି ନେଉଥିଲି, କଦଳୀ ଚୋପା ପଡ଼ିଥିଲା, ପାଦ ପଡ଼ିଗଲା, ମୁଁ ପଡ଼ିଗଲି।
ବାସ୍, ଶୁଣ ଶୁଣ, ଯଦି ସେୟା ହେଇଥିଲା ତମେ କେବେ ଚିନ୍ତା କରୁଛ ଭିତରେ ମୋ ସ୍ୱାମୀ ମୋତେ ବାଡ଼େଇବାକୁ କାହିଁ ଆସିଲେ, ମୋତେ ସ୍ନେହ ଦେବାକୁ କାହିଁ ଆସିଲେନି? Number one. Number two, ଏ ଯଦି ତମ ଆଡ଼ିକି ତାଙ୍କର ବ୍ୟବହାରଟା ଏଭଳିଆ ଖରାପ ହେଲା, ମାଡ଼ ଦେଲେ, ତମେ ତାଙ୍କ ମାଆଙ୍କୁ କହିଛ ଯିଏକି ତମକୁ ବହୁତ ବହୁତ ସ୍ନେହ ଦେଉଛନ୍ତି, ଆମେ ଯେତିକି ଦେଖିଲୁ। ତମେ ଏଇ ଯେଉଁ ମାଉସୀ ବଳ ଆଉ କାହା କାହା ବଳରେ ଯେଉଁ ପ୍ରକାର ତମେ ଛନ୍ଦି ହେଇଛ, ସେଇଟା ତମର କ୍ଷତି ହେଉଛି।
ସିଏ ସାର୍ ବାଧ୍ୟ ହେଇକି ପରିସ୍ଥିତି ତାଙ୍କୁ ଦେଇଛି, ସେ ମାଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା କିନ୍ତୁ ଶକ୍ତି ନୁହଁ,
ନା, ହେଇପାରେ, ହେଇପାରେ, କିନ୍ତୁ ସେଇଟାକୁ ସେ ଚିନ୍ତା କରିବା ଦରକାର। କିନ୍ତୁ ମୋର ଏଇ ବଳ, ଏଇ ବାହ୍ୟ ବଳଟା କେତେ ଦୂର ମୋତେ ଭଲ କରିବ, ବରଂ ସ୍ୱାମୀଟା ବଳଟା ମୋର ରହୁ ଜୋରରେ, ଏଇଟା ତମେ ଦେଖେଇବ ନିଜେ।
କ୍ଷତି କରିବ।
ନା, ସ୍ୱାମୀଟା ଯଦି ସେମିତି ଦେଖିଥାନ୍ତା, ଝିଅ କ'ଣ ଆଜି ସେ ବାପା ଘରକୁ ଆସିଥାନ୍ତା କି?
ଆପଣ ଓଲଟା କଥା କହିଲେଣି।
ସ୍ୱାମୀ ନାଇଁ,
ଯଦି ଝିଅ ଏ କଥା କହି ଚେଷ୍ଟା କରିଥାନ୍ତା, ତାହେଲେ କ'ଣ ଏଭଳିଆ ସେ ତାକୁ ବାଡ଼େଇବାକୁ ଯାଇଥାନ୍ତା?
ଟିକେ ଶୁଣନ୍ତୁ, ଶାଶୁ କଥା କହୁଛିନି।
ଶୁଣନ୍ତୁ, ଇଏ କ'ଣ ଗୋଟେ
ଶାଶୁ କ'ଣ କରିବେ ଯଦି ଦେହ ବାଧକାର ଭଲ ମନ୍ଦ ହେଲା? ଆମେ ଥରେ ଯାଇଥିଲୁ ତାଙ୍କ ଗାଁକୁ, ଆମେ ତାଙ୍କ ଗାଁକୁ ଯାଇଥିଲୁ ଥରେ।
ମତେ ମୋ ବାପ ଘରକୁ ପଠେଇଦେଲେ।
ସିଏ କହିଲେ କ'ଣ ନା ତାଙ୍କୁ ତାନ୍ତ୍ରିକ ହେଇଛି। ଆମେ କେତେ କୁଆଡ଼େ ଦେଖିସାରିଲୁଣି ତାନ୍ତ୍ରିକ ହେଇଛି। ଆମେ ରାତି 10ଟାରେ ଠିକ୍ ଜଇଁ ଯିବେ ଯାହା କଲେ ଠିକ୍ କଥା। ଆମେ ରାତି 10ଟାରେ ପହଞ୍ଚିଲୁ। ଫୋନ୍ ହେଇଛି, ଝିଅ ସିରିୟସ୍, ପୁରା ଗୋଡ଼ ହାତ ସବୁ ଫୁଲି ଯାଇଛି, ମୁହଁ କାନ ସବୁ ଫୁଲି ଯାଇଛି। ତାଙ୍କ ଗାଁରେ ଯିଏ ସରପଞ୍ଚ ଆସିଲା, ଝିଅକୁ ଟୋଟାଲ ଛାଡ଼ିଲେନି। ତାଙ୍କ ସାନ ଭାଇ ବି ଆମକୁ ଝଗଡ଼ା ଗାଳି କଲା, ଝିଅ ଛାଡ଼ିଲେନି।
ତାମାନେ ସାର୍ ଇଏ ସବୁଠି ବ୍ୟାପିଛି ଗୁଣି, ତନ୍ତ୍ର ମନ୍ତ୍ର ଗୁଣି କଥା କ'ଣ ସେଟା କୁହନ୍ତୁ।
ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ଝିଅ 3 ଦିନ ହେଲାଣି ଦେହ କ'ଣ ହେଉଛି, ଫୋନ୍ କଲେ ତାଙ୍କର। ଆମେ କହିଲୁ ଯଦି ଦେହ କ'ଣ ଅସୁବିଧା ହେଉଛି ତାହେଲେ ତୁମେ ମେଡ଼ିକାଲ ଟ୍ରିଟମେଣ୍ଟ କର। ନା ନାଇଁ ମ, ଆଉ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ଦେଖାଉଛୁ ବୈଦ୍ୟମାନଙ୍କୁ, କ'ଣ ଭଲ ହେଉନାହିଁ। ତେଣୁ ଆମେ କହିଲୁ କେମିତି ଭଲ ହେଉନାହିଁ? ସେଠୁ ମୁଁ ଏଟା ରାତି 10ଟାରେ ଆମେ ଅଟୋ ନେଇକି ଗଲୁ ଯୋଉ ସିରିୟସ୍।
ଆଚ୍ଛା, ଗୋଟେ କଥା ଆଜ୍ଞା, ଆପଣ ନିଜେ ତା ମା ହିସାବରେ ସେ ମାଉସୀ ସାଙ୍ଗରେ ତାଙ୍କ ମାଙ୍କ ସାଙ୍ଗରେ କେବେ ଦୁଃଖ ସୁଖ ହେଇ ବସିଛନ୍ତି, ମୀମାଂସା କରିବା ପାଇଁ ପ୍ରୟାସ କରିଛନ୍ତି?
ହଁ, ତାଙ୍କୁ ଆମେ ଯେତେବେଳେ ଝିଅ ଆସିକି ରହିଲା, ଏବେ କହୁଛି, ଝିଅ ଯେତେବେଳେ ଯାଇକି ରହିଲା, ନାଇଁ, ଦୁଇଥର।
ନାଇଁ, ଥରେ କରିଛନ୍ତି।
ଥରେ ଫୋନ୍ କରିକି ଝିଅର ବାପ, ଆମେ କହିଲୁ, ଝିଅର ବାପ ଡକେଇଲା, ବାପ ଡକେଇଲା, ସମନ୍ଧି ଆଣି କହିଲା ଯେ ସିଏ ତାଙ୍କ ଭିତରେ ଯାହା ହେଉଛନ୍ତି ହେଉଛନ୍ତି, ଆମେ କିଛି କହିପାରିବୁନି।
ବାପା ବି ଯାଇଥିଲେ ତାଙ୍କ ଘରକୁ।
ତାଙ୍କୁ ଫୋନ୍ କରିକି କହିବାରୁ ତାପରେ ନିଜେ ବି ଗଲେ ଝିଅର ବାପ। ମୁଁ କହିଲି ଆଉ ଥରେ ଜଣେଇବୁ। ଝିଅକୁ ବର୍ଷକ ପାଇଁ ଜଇଁ ଛାଡ଼ିଛି ରାତି 12ଟାରୁ। ସେଠୁ ଯେତେବେଳେ ଯାଇକି ବାପ ତାର କହିଲା, ଆଉ ସମଧିଆଣୀ, ଆଉ ଝିଅ ଜଇଁ ଅଲଗା ଅଛି, କ'ଣ ଭଲ ଲାଗୁଛି, ଆଉ ଚାଲ। ନା, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ ଆଉ ତାଙ୍କ ବିଷୟରେ ମୁଣ୍ଡ ପୁରେଇବୁନି।
ନାଇଁ, ମୋ ବାପା କହିଲେ ତମରି ପାଖରେ ଅଛନ୍ତି, ତମେ ସେଇଠି କ'ଣ ଗୋଟେ ଫାଇନାଲ କର, ଝିଅ ଜଇଁ ତମରି ପାଖରେ ଅଛନ୍ତି, କ'ଣ ଗୋଟେ ଫାଇନାଲ କର ତାଙ୍କ କଥା, ଏଇଆ କହିଛନ୍ତି ବାପା। କଥା ବୁଝାବୁଝି ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି କି ମୁଁ କ'ଣ ଚାହୁଁଛି, ମୋ ସ୍ତ୍ରୀ ସେଟା ବୁଝିବାର ନାହିଁ। ସିଏ ସବୁବେଳେ ଡେମକିଆ ରହିକି ଚଳିଲା,
ତାର ମାନେ ତମେ ନା, ବୁଲୁ, ତାର ମାନେ ତମେ
କଣ ତମେ ବାଡ଼େଇବ କି?
ସବୁବେଳେ ଅଶାନ୍ତି କଲା।
ପିଟିବ, ସ୍ତ୍ରୀକୁ ପିଟିବ ଯଦି ସ୍ତ୍ରୀ କଥା
ନାଇଁ, ମୁଁ ପିଟିନି। ମୋ ଯେତେବେଳେ ମୋ ସେଇ ପିଟାପିଟି କରିବି ନାହିଁ ବୋଲି ମୋ ଶ୍ୱଶୁରକୁ ଡକେଇକି ମୁଁ କହିଲି ଆଗ ନେଇକି ରଖ, ତା ମାଇଣ୍ଡଟା ଚେଞ୍ଜ ହବ କି
ଆଚ୍ଛା ବୁଲୁ, ଦେଖ, ସେ ପରା କହୁଛନ୍ତି ତମେ
ନା, କାହିଁକି ପିଟିବ ଯଦି କଥାବାର୍ତ୍ତା ବୁଝୁନାହାନ୍ତି?
ବଦଳିବ ସେଇଥିପାଇଁ।
କାହିଁକି ତମେ ମାନେ ତାର ସାଥିରେ କଥାବାର୍ତ୍ତା ନ ହେଇକି ବୁଝିବ?
ମୁଁ 4 ବର୍ଷ ବାହାଘର ଭିତରେ ମ୍ୟାଡ଼ାମ ମୁଁ ତା ଦେହରେ 2 ଥର 3 ଥର ହାତ ଦେଇଛି। ଥରେ ରାଗରେ ବାଡ଼େଇଲେ, ଝିଅ କଥା କହିଲା। ଆଉ ଥରେ ମୋ ଭାଇ ନେଇକି ଯାଉଥିଲା ମୋ ପୁତୁରାକୁ, ତାଙ୍କ ବଡ଼ ପୁଅକୁ ନେଇକି ଯାଉଥିଲେ। ମୋର ସେତେବେଳେ ଗୋଟେ ଦୋକାନ କରିକି ରହିଥିଲି। ମୋ ଭାଇ, ମୋ ସାନ ପୁତୁରା ଆସିକି ଡାକିଲା, କହିଲା ଆଉ ଦାଦା ବାବା ଡାକିଛନ୍ତି ଆସ। ମୁଁ ସେଠୁ ଗଲି, ରୋଡ଼ ସାଇଡ଼ରେ କଥା ହେଲି। ମୋ ଭାଇର ଭାଉଜର କହିଲେ ବୋଲୁ ଚାଲ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି, ଆଉ ଅଶୋକ ଦେହ ଭଲ ନାହିଁ, ତୁ ଛାଡ଼ି ଦେଇକି ଆମକୁ ସକାଳେ ପଳେଇ ଆସିବୁ। ମୁଁ ଆସିକି ମୋ ମାଉସୀ, ମୋ ଆଈ ଫାଇ, ମୋ ଶ୍ୱଶୁର ସମସ୍ତଙ୍କୁ କହିଲି। ଆଉ ତାପରେ ମୋ ସ୍ତ୍ରୀ ପାଖକୁ ଗଲି କହିବା ପାଇଁ। ମୁଁ କହିଲି ମୁଁ ଯାଉଛି ଆରେ, ତୁ ସନ୍ଧ୍ୟାବେଳେ ଜଲ୍ଦି ଦୋକାନ ବନ୍ଦ କରି ଘରକୁ ପଳେଇବୁ, ଆଉ ଅଶୋକ ଦେହ ଖରାପ, ମୁଁ ଯାଉଛି ଗାଁକୁ। କହିଲା କାହିଁ, ତା ବାପା ବୋଉ କ'ଣ ମରିଯାଇଛନ୍ତି? ମୁଁ କହିଲି ନାହିଁ, ମରିନାହାନ୍ତି, ବସିଛନ୍ତି, ମୁଁ ଗାଡ଼ି ଚଲେଇବି, ସିଏ ତାଙ୍କର ଦି ବାପା ବୋଉ 2 ଜଣ ମଝିରେ ଧରିକି ତାକୁ ବସିବେ, ମୁଁ ଭୋରୁ ପଳେଇ ଆସିବି। କହିଲା ଯିବାକୁ ହବନି, ଯଦି ଯିବ ଦୋକାନ ଫୋକାନ ବନ୍ଦ କରିଦିଅ। ମୁଁ ସେଠୁ ତାକୁ ଭିଡ଼ା ଭିଡ଼ି କରିକି ଦୋକାନ ତାଲା ପକେଇ ଯାଇଛି, ବାଡ଼େଇନି ତାକୁ ସେ ଦୋକାନ ଭିତରୁ ଭିଡ଼ା ଭିଡ଼ି କରିକି ବାହାର କରିଛି।
ସେଇଥର ମତେ ଏମିତି ମାରିଲେ, ପୁରା ଧରିକି କଚାଡ଼ି ଦେଲେ। ମୁଁ ଆସିକି ଦୁଆର ମୁହଁ ବାହାରେ ପଡ଼ିଲି ମୁହଁ ମାଡ଼ି ହେଇକି।
ବାହାରକୁ ଫିଙ୍ଗିଦେଲେ ଆମେ।
ଏ ଦୋକାନ ବି ସାର୍ ତା ଅନିତାଙ୍କ ବାପା ବି କରେଇ ଦେଇଛନ୍ତି,
ମୋ ବାପା ଦେଇଥିଲେ ପଇସା ଦୋକାନ।
ସେ ପଇସା ସାର୍ ସେ ନେଇଗଲେଣି, ଯୋଉ ମୋତେ ସାହାଯ୍ୟ କରିଥିଲେ,
ତମେ କାହିଁକି ମାର ସବୁବେଳେ, କାହିଁକି ମାରା ପିଟା
ବି ଏବେ ବି ଅଛି।
ଯୋଉ ଚାରଣା ଦେଇଛନ୍ତି, ସେ ବାରଣା ମୋଠୁ ନେଇଛନ୍ତି।
ଏତେ ମାରିଛନ୍ତି।
ଶ୍ୱଶୁର ଦେଇଛନ୍ତି, ଦୋକାନ କରିଛନ୍ତି, ମାଉସୀ ଗାଡ଼ି ପାଇଁ ପଇସା ଦେଇଛନ୍ତି, ସବୁବେଳେ ଅପବାଦ କରୁଛ, ମୋତେ କିଛି କରିନାହାନ୍ତି, ଚାରଣା ଦେଲେ ବାରଣା ନେଇଛନ୍ତି, ଇଏ କାହିଁକି?
ଯୋଉ 50,000 ଟଙ୍କା ମୋତେ ଦେଇଛନ୍ତି, କରଜ କରେଇ ଦେଇଛନ୍ତି, ସେ ପଇସାର ପ୍ରତି ମାସରେ 2,500 ଟଙ୍କା ମୁଁ ଆଜି ପର୍ଯ୍ୟନ୍ତ ଦଉଛି।
ତମେ ଯଦି ଚଳେଇ ପାରିବନି, ହଁ, ଦବା ଉଚିତ।
ହଁ, ମୁଁ ଦଉଛି, କିଛି ଅସୁବିଧା ନାହିଁ।
ହଁ,
ମୋ ପାଇଁ ସେମାନେ କରେଇ ଦେଇଛନ୍ତି, ସେମାନେ ଟଙ୍କାଟେ କେବେ ଦବାର ନାହିଁ।
ଏବେ ଦେଉଛ ନା ଆଗରୁ ଦଉଥିଲେ? ଆଗରୁ ଦଉନଥିଲେ, ଆଗରୁ ମୁଁ ଦଉଥିଲି।
ସେ ଦଉଛନ୍ତି, ମୁଁ ଦଉଛି, ମୁଁ ଦଉଛି।
ତମେ ଦବା ଉଚିତ, କାରଣ ସେ ଲୋନ୍ କରିକି ଦେଇଛନ୍ତି ପଇସା, ସେ କୋଉଠୁ ଆଣିବେ ପଇସା?
ଆଉ ଯୋଉ ମୋ ସ୍ତ୍ରୀ ସେ ସାହିରେ ଗୋଟେ 25,000 ଟଙ୍କା ଲୋନ୍ କରିଥିଲା, ମୁଁ ସେ ମାନେ ଆମ ସୁବିଧା ଅସୁବିଧା ପାଇଁ ମୁଁ ପ୍ରତି ମାସରେ ତାକୁ 1000 ଟଙ୍କା ଲେଖେ ଦିଏ।
କ'ଣ ପାଇଁ କରିଥିଲା ସେ?
ସେଠି 25,000 ଟଙ୍କା ଆମର ରହିଥିଲା ଜମା।
ସେ ଚିଟ୍ ଫଣ୍ଡରେ ବି ସେ ପଇସା ଠିକରେ ଦେଇନାହାନ୍ତି। ସିଏ ଯଦି 15,000 ଦେଇଥିବେ, ମୁଁ 10,000 ଦେଇଛି।
ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମୁଁ କହିସାରେ ମୋ କଥା। ମୁଁ ଯେତେବେଳେ ସେ ପ୍ରତି ମାସରେ ଗାଡ଼ି ଚଲାଇ, ପ୍ରତି ମାସରେ ମୋ ସ୍ତ୍ରୀକି 1000 ଟଙ୍କା ଲେଖେ ଦିଏ, ସିଏ ତାଙ୍କର ମହିଳା 25 ଜଣ କରିଛନ୍ତି। ଯେତେବେଳେ ସେ ପଇସାଟି ଉଠିଛି, ମୋ ମାଉସୀ ମାନେ ତାଠୁ ସେ ପଇସାଟି ନେଇଯାଇଛନ୍ତି। ମୋ ଗାଡ଼ି ସେଇ ଟାଇମରେ ବ୍ୟାଙ୍କ ବାଲା ଭିଡ଼ି ନେଇଛି।
ମୁଁ ସେ ସୁବିଧା ଅସୁବିଧା ପାଇଁ ରଖିଥିଲି ପଇସା, ମୋ ସୁବିଧା ଅସୁବିଧା ପାଇଁ। ମୋ ମାଉସୀ ଘରିକେ ମୋଠୁ ପଇସା ପାଇବାର ଅଛି, କିନ୍ତୁ ତା ମାନେ ନୁହଁ ମୁଁ ଯୋଉ ଫଣ୍ଡରେ ପଇସାଟା ରଖିଥିଲି ସେ ନେଇଯିବେ।
ସେତେବେଳକୁ ଗାଡ଼ି ଭିଡ଼ା ହେଇନଥିଲା।
ତମେ ଛାଡ଼ିଲ କ'ଣ ପାଇଁ? ମାନେ ପଇସା ଲୋନ୍ଟା ତାଙ୍କ ମାଉସୀ ହେରିକା ନେଇଗଲେ ବୋଲିକି ତାଙ୍କ ଘରକୁ ତାଙ୍କ ବାପାଙ୍କୁ ଡକେଇ ଛାଡ଼ିଦେଲ, ନା ତମେ ମା ଝିଅ ଦି ଜଣଙ୍କୁ ଚଳେଇ ପାଇଲନି ବୋଲି ଛାଡ଼ିଲ?
ନାଇଁ ନାଇଁ ନାଇଁ, ସେଇଟା ମୁଁ
କ'ଣ ପାଇଁ ଛାଡ଼ିଲ?
ଆମ ଦି ଜଣଙ୍କ ଭିତରେ ମାନେ କେବେ କଥାବାର୍ତ୍ତା ଠିକ ରହିଲା ନାହିଁ। ମୁଁ ସବୁବେଳେ ଅତି ବିରକ୍ତ କଲା।
ନା ନା,
ତମ ସ୍ତ୍ରୀ ତମ ପାଖରେ ରହିଲେ ସେଫ୍ଟି ନା ସେ ତା ବାପା ଘରେ ରହିଲେ ସେଫ୍ଟି?
ସେଇଟା ସେ ଜିନିଷ ଯଦି ସେ ଭାବିଥାନ୍ତା ମୁଁ କାହିଁ ଛାଡ଼ିଥାନ୍ତି?
କୋଉଟା?
ସେତିକି ଜିନିଷ ମୁଁ ତାଠୁ ପାଇଲି ନାହିଁ।
ସେ କଥା ନୁହେଁ, ତମେ ମେନ୍ କଥା ହେଲା ତମେ ବହୁତ ଧାର ଉଧାର କରିଦେଇଛ। ସିଏ ସେ ଧାର ଉଧାର ପାଇଁକି ହିଁ ତାକୁ ଛାଡ଼ିଲ, ଯେ କି ସିଏ ରହିଲେ ଚଳେଇ ପାରିବନି ସେଥିପାଇଁ ଛାଡ଼ିଲ।
ଧାର ଉଧାରଟା ମ୍ୟାଟର ନୁହଁ,
କଣଟା ମ୍ୟାଟର କହୁନ?
ତାହେଲେ କୋଉଟା ମ୍ୟାଟର?
ମ୍ୟାଟରଟା କୁହ, ମ୍ୟାଟରଟା କୁହ
ମ୍ୟାଟରଟା ହେଲା ଆମ ଦି ଜଣଙ୍କ ଭିତରେ ପାଟିତୁଣ୍ଡ, କୌଣସି କଥାରେ ପାଟିତୁଣ୍ଡ ହେଲା। ମୁଁ ଧର ମୋ ସ୍ତ୍ରୀ କି ବିଗିଡ଼ା ବିଗିଡ଼ି ପାଟିତୁଣ୍ଡ କଳି ଝଗଡ଼ା ହେଲୁ, ଆମେ
ମୁଁ ଯେତେବେଳେ ଯାହା କହିବି ସେ ଟଙ୍କା ପଇସା ଆଡ଼େ ପଶିଯିବେ।
ଯେ କଳି ଝଗଡ଼ା କ'ଣ ପାଇଁ ହୁଅ, କାରଣ କ'ଣ?
ସକାଳେ ପାଟିତୁଣ୍ଡ ହେଲୁ, ଖରାବେଳେ ମିଶିବୁ, ସନ୍ଧ୍ୟାରେ ମିଶିବୁ, କିନ୍ତୁ ତା ମାଉସୀ ମାନେ ଆସିକି ଭାଷା ଭାଷା କହି ଗାଳି ମନ୍ଦ ଦେବେ।
କଳି ଝଗଡ଼ା କ'ଣ ପାଇଁ ହୁଅ?
ତାର ମୋର ଥରେ ପାଟିତୁଣ୍ଡ ହେଇଥିଲୁ, ସକାଳ ପାଇଲେ ଆମେ ଦି ଜଣ ଯାକ ଆମ ଗାଁକୁ ଯିବୁ। ତା ମାଉସୀ ଏଠି ବସିଛନ୍ତି, କହିଲେ ଶାଶୁଘରେ ମନ ଇଚ୍ଛା ଚଳିବୁ, ଯିଏ ଯାହା କହିବେ ଆମକୁ ଫୋନ କରିବୁ, ଆମେ ମହିଳା କମିଟି ପୋଲିସ ନେଇକି ଯିବୁ।
ତମ ଭାଇ ଯୋଉ ଆସିଲେ ମାନେ ଘର ଭାଙ୍ଗିଛି।
ହେଲା,
ତମ ଭାଇ ଆମ ମା ଝିଅକୁ କହିଲା, ମାନେ ତମେ
ମୁଁ ଏଇଟା ଟୋଟାଲି ମିଛ
କିଏ
ସ୍ୱାମୀ ହେଇକି ବି
କଥା,
କହିଲା?
କିଛି କହିପାରିଲନି।
ଅନିତା, କିଏ କହିଲା ଏ କଥା?
ମୋ ସ୍ୱାମୀର ମୋ ଦିଅରର ମତେ ଏଇଭଳିଆ କଥା ଭାଷା କରିକି କହିଛନ୍ତି, ମାନେ ରାସ୍ତା ମଝିରେ
ଏଇଟା ମିଛ କଥା,
ଏଇଟା ସତ?
ରହିକି ବି।
ନା ଏଇଟା ମିଛ କଥା। ମୁଁ ପା ଏଇଠି ଆପଣଙ୍କ ସାମ୍ନାରେ କହୁଛି, ମୋ ଝିଅ 5 ବର୍ଷ 5 ମାସ ରହିଥିଲା, 4-5 ମାସ ରହିଥିଲା, ପଇସା ଜଣକୁ ଦବାର ଥିଲା, କହିଲା ପଇସା ତାକୁ ଦିଆହବ।
ମୁଁ ଯେତେବେଳେ ବି ଘରକୁ ଯାଇଛି ମତେ।
ଆଉ ସିଏ ଏଇ କଥା ମିଛ କହୁନଥିବେ ମାନେ କ'ଣ?
ତାପରେ ଇଏ ବି କେତେ ଥର ଘରକୁ ବି ଯାଇଛି, ତାକୁ ଜଇଁ ତଡ଼ିବ ଘରକୁ ଗଲେ କହିବ ତୁ କିଏ ଆସିବା ପାଇଁ ଏଠିକି, ଏଠିକି ଆସ।
ସମସ୍ତଙ୍କ ତାଙ୍କ ପରିବାର ସମସ୍ତଙ୍କ ସାମ୍ନାରେ କହିଲା ମୁଁ ତାକୁ ବାଡ଼େଇଥିଲି, ତା ମାଉସୀ ମାନେ ବି ତାକୁ ଭୁଲ ଦେଇଥିଲେ।
ବାଡ଼େଇବ କ'ଣ?
ଯେତେବେଳେ ଝିଅ ବି ଯିବା ପରେ
ବାଡ଼େଇବ ବାଡ଼େଇବ କ'ଣ 50 ଥର କହୁଛ? ତମେ କିଏ ବାଡ଼େଇବା ପାଇଁ ମତେ କହିଲ?
ସେ ଯଦି ତମକୁ ବାଡ଼େଇଥାନ୍ତା କେମିତି ଲାଗିବ? ତମର ହାତ ଅଛି, ତମେ
ତମେ ସେ କ'ଣ
ନା, ଏଇଟା ଆଜ୍ଞା ଆପଣମାନେ ଯୋଉ କହୁଛନ୍ତି ସବୁଠୁ ଦରକାରୀ କଥା, ବାଡ଼େଇବା ଭୁଲ, କିନ୍ତୁ ଯଦି ଇଏ ବାଡ଼େଇବା ବନ୍ଦ କରିଦେବେ ତାଙ୍କ ସଂସାରଟା ହସି ଉଠିବ, ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ସ୍ୱାମୀ, ତମର ଧର୍ମ।
ନାଇଁ
ନା ନା, କିନ୍ତୁ ଗୋଟେ ବାଟ ଅଛି।
ନା ନା, ଆମେ ବାଡ଼େଇବାଟା ଭୁଲ, ସେଟା ତ ସ୍ୱୀକାର କରିବ, ସେ କାନ ଧରି ବି ସ୍ୱୀକାର କରିବ, କିନ୍ତୁ କଥା ସାର୍ ଆପଣ କୁହନ୍ତୁ,
ବୁଲୁ, ତା ଦୋଷ ବହୁତ ଜୋରରେ ହାଇଲାଇଟ୍ କରୁଛ ତମେ, ଆଉ ତମେ କହୁଛ ଇ ମାଉସୀମାନେ ହେଉଛନ୍ତି ତାକୁ ଷ୍ଟ୍ରେଙ୍ଗଥ ଦେଉଛନ୍ତି।
ଆଜ୍ଞା।
ତମେ ମାଉସୀମାନେ ତମର ବି ମାଉସୀ ହେବେ ନା ନାହିଁ?
ଆଜ୍ଞା।
କେତେ ଥର ସେ ମାଉସୀକି ଯାଇକି ତମ ସ୍ତ୍ରୀ ନଥାଇକିରି କହିଛ ଯେ ନାଇଁ ମାଉସୀ, ତମେ ଏତିକି ଟିକେ ସୁବିଧା କରେଇ ଦିଅ, ଆମେ ସ୍ୱାମୀ ସ୍ତ୍ରୀ ନ ରହିଲେ ଦାଣ୍ଡ ପସନ୍ଦ ନୁହଁ, ଭଲ ଲୋକ ଭଲ ବି କହୁନଥିବେ, ଏଇଟା ଆମ ପକ୍ଷେ ଭଲ ହଉନି, ଝିଅ ପକ୍ଷେ ଭଲ ନୁହଁ, ମୋ ପକ୍ଷେ ଭଲ ନୁହଁ।
ଆଜ୍ଞା,
ଏହା କେତେଥର କହିଛ କି ଚେଷ୍ଟା କରିଛ?
କହିଛି, 3 ଥର ଯାଇକି ମୁଁ କହିଛି।
କେବେ କହିନାହାନ୍ତି।
କ'ଣ କହିଲେ ସେ?
ଫାଷ୍ଟ ମୋ ଶ୍ୱଶୁରକୁ କହିଲି, ମୋ ଶ୍ୱଶୁର କହିଲେ ଯେ ମୁଁ ମାନେ ତମ ବାପା ବୋଉକୁ ଡକାଅ ଆଉ ମୁଁ ଫାଇନାଲ କରିକି ଛାଡ଼ିବି।
ବାବା, ଯିଏ ଯାହା ଯୁକ୍ତି କରୁ, ତାଙ୍କ ଶ୍ୱଶୁର କହନ୍ତୁ, ମାଉସୀ କହନ୍ତୁ, ଯାହା କହନ୍ତୁ, ତୁମର କର୍ତ୍ତବ୍ୟ ହେଉଛି ମୋ ସ୍ତ୍ରୀ ଯଦି ଆଉ କୋଉଠି ଯାଇକି ରହିଲା ମୋତେ ସେଇଟା ସ୍ୱାମୀ ହିସାବରେ ଭଲ ଲାଗିବ କି କହିଲ? ସେ ତମ ଘରକୁ ଆସିଛି, ହାତ ଧରିକି ତୁମକୁ ବାହା ହେଇଛି, ଗୋଟେ ପିଲାଟିଏ ହେଲାଣି, ତମେ କେତେ ଆଙ୍ଗଜାଇଟି ଦେଖେଇଛ, କେତେ ତମର ଦେଖେଇଛ ମନଟା ଯେ ନାଇଁ ମୋ ଝିଅ ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସୁ, ଏଭଳିଆ ସ୍ନେହ ଦେଇକି ତାକୁ ଚେଷ୍ଟା କରୁଛ କି ଆଣିବା ପାଇଁ ତମ ପାଖକୁ? ସିଏ କେମିତି ତମ ପାଖରେ ରହିବ ଏ କଥାଟା ତମେ କର୍ତ୍ତବ୍ୟ ରହିଛି କରିବା କଥା। କାଇଁ ଦୋଷ ଦେଖିଲ?
ସେ କେମିତି ଏଠି ରହିବ ଏବଂ ତାର ଯୋଉ ସମସ୍ୟା ଅଛି ସେଗୁଡ଼ା ଧୀରେ ଧୀରେ ଗ୍ରାଜୁଆଲି ତୁମ କୋପରେ ତୁମ ଦ୍ୱାରା ସେଟା ଦୂରୀଭୂତ ହେଇ ଦୂର ହେଇପାରିବ।
କିଛି ନାହିଁ ଏଥିରେ,
ନାଇଁ, ସେ ମାଉସୀ ମାନଙ୍କର ବି ଦୋଷ ନାହିଁ, ସବୁ ପରିସ୍ଥିତି ଆଜ୍ଞା ହଉଛି ଦୋଷ।
ଦୋଷ ବି ଧରାଯିବନି, କିଛି ନାହିଁ। ପରିସ୍ଥିତି ପ୍ରଥମ ପରିସ୍ଥିତି।
ହଁ,
ଦ୍ୱିତୀୟ ଆଜ୍ଞା, ଆମର ହେଉଛି ଜଏଣ୍ଟ ଫ୍ୟାମିଲି।
ହୁଁ
ଆମେ ତିନି ଭାଇ ତିନି ବୋହୂ।
ହୁଁ
ତିନି ବୋହୂରୁ ଦୁଇ ବୋହୂ ଶାଶୁର ପାଦ ସେବା କରୁଛନ୍ତି। ଅନ୍ୟ ସାନ ବଡ଼ ମାନ ଗଣ୍ୟ ଯାହାକୁ ଯେମିତି ସମ୍ମାନ ବ୍ୟବହାର ବର୍ତ୍ତମାନ ସାହିରେ କି ଘରେ କି ସାହିରେ କି ଗାଁରେ ତାଙ୍କୁ ମୁଣ୍ଡେଇକି ଧରିକି ବୁଲୁଛନ୍ତି, ଆଉ ଜଣଙ୍କ ନାଁ କାହିଁକି ପକଉନାହାନ୍ତି?
ହେଲା, ସେ ସେଟା କରିନାହିଁ।
ଗୋଟିଏ କଥା। କିନ୍ତୁ ଆମେ ବି ତଥାପି ବି ବୋହୂକୁ ତଳେ ପକେଇ ଦେଇନୁ, ଏପର୍ଯ୍ୟନ୍ତ ବି ଆମେ ସମ୍ଭାଳିକି ଅଛୁ। କିନ୍ତୁ ଯାହା ଗଲାଣି ବି ବହୁତ କିଛି ଯାଇଛି, ପୁଅର ଭୁଲ ହଉ ବା ଝିଅର ଭୁଲ ହଉ, ଯାହାର ବି ଭୁଲ ହେଇଯାଉ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ବି ଗୋଟିଏ ଛୋଟିଆ ଝିଅଟିଏ ହେଲାଣି, ଆମ ଘରେ ଝିଅ ନାହିଁ, କିନ୍ତୁ ପ୍ରଥମ ଝିଅଟିଏ। ଆମେ ଚାହୁଁଛୁ ଆମର ସେ ଝିଅଟି ଭଲ ପରିବେଶରେ ବଢ଼ୁ ଏବଂ ଭଲ କଥା ଶିଖୁ, ଭଲ ଜ୍ଞାନ, ଭଲ ଜିନିଷ ଆଦାୟ କରୁ।
ବାহ,
ମୋ କହିବା କଥା, ବୋହୂ ବର୍ତ୍ତମାନ ଯାହା ବି ହେଇଯାଇଛି ହେଇଯାଇଛି, ଆମେ ବୋହୂକୁ ଘରକୁ ନେବୁ, କିନ୍ତୁ ଆମେ ତ ଗୋଟେ
ବୁଲୁ, ତମେ ତମ ସ୍ତ୍ରୀକୁ ଭଲ ପାଉଛ ଟି?
ହଁ, ମୁଁ ଭଲ ପାଉଛି ବୋଲି ତ ଆଜି ଏଠି ଆସିକି ପହଞ୍ଚିଲିଣି।
ବହୁତ ଭଲ ପାଉଛ, ଠିକ କଥା, ବହୁତ ଭଲ, ମାନେ ଭଲ କଥାଟେ କହିଲ।
କେତେ ଭଲ ପାଉଛୁ,
ତାଙ୍କର ଭଲ କଥା କ'ଣ କୁହ? ଗୋଟେ ଗୋଟେ ଦିଟା।
ତାଙ୍କର ଭଲ କଥା ହେଲା ଗୋଟିଏ, ମୁଁ କହୁଛି ଗୋଟେ ଭଲ ମନ୍ଦ ସୁବିଧା ଅସୁବିଧା ନାହିଁ, ମୋ ସ୍ୱାମୀର ଏତିକି ରୋଜଗାର, ସେଇ ଅନୁସାରେ ସିଏ ଦେଖି
ଚଳି ଯାଉଛି।
ଚଳେଇନି, ଆଡଜଷ୍ଟ କରି ଚଳେଇନି।
ଚାହିଁକି ଚଳିବେ,
ଭାବନ୍ତୁ
ସେଇ ଗୋଟିଏ ହେଲା ତାର ଭଲ ଗୁଣ, ଆଉ ନହେଲେ କୌଣସି ଗୋଟିଏ।
ବୁଲୁ, ବୁଲୁ, ବୁଲୁ,
ଆଉ ଏଇଠି ତ ହେଇଗଲା ନା।
ଆଜ୍ଞା
ଏଇଟା ଯଦି ତାଙ୍କର ଭଲ କଥା ତମେ ଜାଣିପାରିଲଣି, ମନ ଭିତରେ ତମର ଅଛି, ତମର ମନ୍ଦ କଥା ଟିକେ କହିଲ ତାଙ୍କ ଆଡ଼ିକି କ'ଣ ଅନ୍ୟ ସ୍ତ୍ରୀ କୁହ।
ମୋର ଗୋଟିଏ ଭୁଲ କରିଛି ପ୍ରଥମେ ମୋ ସ୍ତ୍ରୀ ପାଖରେ, ମୋ କରଜ ଧାର କରିକି ମୋ ଶ୍ୱଶୁର ଘରୁ କରଜ ଧାର କରି, ସେଇଟା ହେଲା ମୋ ଜୀବନ ଯାକ ଗୋଟିଏ ଭୁଲ।
ତୁମେ ତୁମର ଅହମ ଭାବରେ ଖୋଜୁଛ, ମୁଁ ଗୋଟେ ଭୁଲ କରିଦେଲି ପରା, ତାକୁ ନ ମାରିଥାନ୍ତି।
ସେଇ ଗୋଟିଏ ଭୁଲରୁ ସବୁ ହଉଛି।
ନାଇଁ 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 ନାଇଁ, ସେଗୁଡ଼ା କହନି। ତମେ କ'ଣ ଭିତରେ ଭାବୁଛ ସେଟା ଆମେ ଆଉ ଜାଣିବା ପାଇଁ ନାହିଁ।
ନାଇଁ, ମୁଁ ଆଉ କିଛି ଭାବୁନି।
ଇଏ କୁହନ୍ତୁ, ଦେଢ଼ଶୁର ତାଙ୍କ ବଡ଼ ଭାଇ କୁହନ୍ତୁ, ଆର କ'ଣ ପ୍ରୋବ୍ଲେମ, ତାର ବ୍ୟକ୍ତିତ୍ୱରେ କ'ଣ ସମସ୍ୟା ଅଛି? ଆପଣ ପୁରା ଠିକ କଥା କହୁଛନ୍ତି, ତେଣୁ ଆପଣଙ୍କୁ ପଚାରୁଛି।
କିନ୍ତୁ ମୋ ଭାଇ ବୋଲି ମୁଁ ବି କହୁନି, କିନ୍ତୁ ଯୋଉଟା ସମାଜରେ ଚଳୁଛି, ଯୋଉଟା ଚାଲି ଆସିଛି, ୟାର ପ୍ରଥମ ଭୁଲ ହେଲା ଏଇ ଯୋଉ ଛାଡ଼ିକିନା ଆସିକି ଏ ଜାଗା ଉପରେ ରହିଲା, ଏଇଟା ହିଁ ତାର ଗୋଟିଏ ଭୁଲ ଆଜ୍ଞା।
ହଁ,
ବର୍ତ୍ତମାନ ଷ୍ଟେଜ ମୁଁ ବର୍ତ୍ତମାନ ଚାହୁଁଛି ଆମ ବୋହୂ ଆମ ଘରକୁ ଯିବ, ଆମ ଫ୍ୟାମିଲି ସାଙ୍ଗରେ ଚଳିବ, ଖୁସିରେ ରହିବ। ତାଙ୍କ ବି ଆମେ ତାଙ୍କ ବାପ ଘର କଟେଇ ଦଉନୁ କି ମାଉସୀ ମାନେ କଟେଇ ଦଉନୁ, କିନ୍ତୁ ମାଉସୀଙ୍କର ଯେତିକି କର୍ତ୍ତବ୍ୟ ଯଦି ମାଉସୀ ମାନେ ବୁଝିଥାନ୍ତେ, ଝିଅ ଆଜି ବାପ ଘରେ ପଡ଼ିନଥାନ୍ତା।
ନାଇଁ, ପୁଣି ଆଉ ଦୋଷ ଦିଅନ୍ତୁନି ଆପଣ, ଦୋଷ ସିଏ
ସେ କେବେଠୁ ଦୋଷ କରି ଆଜ୍ଞା।
ପଛକୁ ଯିବାନି,
ଆଜ୍ଞା
ଶୁଣନ୍ତୁ, ସିଏ କୋଉ ପରିସ୍ଥିତିରେ ପଡ଼ିକି ଏ ଅବସ୍ଥାକୁ ଆସିଲେ, ତାଙ୍କୁ ବି କ'ଣ ଲାଗିଥିବ, କ'ଣ ବାଧିଥିବ, ତେଣୁ ସେ ମା ଛେଉଣ୍ଡ ଝିଅ ତ ମା ମାଉସୀ କରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବର୍ତ୍ତମାନ
ଆପଣ ମାଉସୀଙ୍କ ଜାଗାକୁ ଯାଇ ଭାବିଲେ
ସାର୍
ଆଜ୍ଞା ଠିକ ଅଛି,
ତ
ଟିକେ କହୁଛି, ଟିକେ ଶୁଣନ୍ତୁ 5 ମିନିଟ୍।
କିନ୍ତୁ ବର୍ତ୍ତମାନ
ଯେତେବେଳେ ଝଗଡ଼ା ଭଲ ମନ୍ଦ ହୁଅନ୍ତି, ଜ୍ୱାଇଁ ଯୋଉ କୁହେ ଯେ ମାଉସୀର ଭୁଲ ଅବଶ୍ୟ, କିନ୍ତୁ
ନା, ଆପଣ ବର୍ତ୍ତମାନ ଭୁଲକୁ ଧରିକି ବସିଲେଣି।
ଆଉ ପଛକୁ ଯିବାନି।
ନାଇଁ ନାଇଁ, ଜ୍ୱାଇଁଙ୍କର ତାଙ୍କ ଭାଇ କହୁଛି ନା,
ମତେ ସମସ୍ତେ ଭୁଲକୁ ଧରନ୍ତୁନି, ଆପଣ ମା ହେଇଯାଆନ୍ତୁ, ମାଉସୀ ହୁଅନ୍ତୁନି,
ଆଚ୍ଛା ଶୁଣ ମାଉସୀ, ଶୁଣନ୍ତୁ ମାଉସୀ, ମାଉସୀ
ଆମେ ତ ମା ହେଇକିନା ଏତିକି
ଆହୁରି ମା
ଅନିତାର ମାଉସୀ
ନିନ୍ଦା ଶୁଣୁଛୁ ନା।
ହୁଅନ୍ତୁ।
ଶୁଣନ୍ତୁ, ସେ ବର୍ତ୍ତମାନ କହୁଛନ୍ତି ତାଙ୍କ ବୋହୂକୁ ସେ ତାଙ୍କ ଘରକୁ ନେବେ, ତାଙ୍କର ବୋହୂ ସହିତ କିଛି ସମସ୍ୟା ନାହିଁ, ସବୁ ତ ରାଜି ହଉଛନ୍ତି, ଆଉ ସେ ପଛକୁ ଯିବାନି।
ସେ କ'ଣ କିଛି କହିବାକୁ ଚାହୁଁଛି,
ଶାଶୁ ଶ୍ୱଶୁର ବାପା ବୋଉ ଭଲ ମନ୍ଦ ସମସ୍ତେ ବନ୍ଧୁବାନ୍ଧବ, ସ୍ୱାମୀ କେତେ ରୋଜଗାର କରୁଛି, ସ୍ୱାମୀ କ'ଣ ଚାହୁଁଛି, ମୁଁ କେମିତି ମୋ ଘର କୋଉଟା ମୁଁ ପ୍ରଥମେ ସେଇଟା ଜାଣିବାକୁ ଚାହିଁବି। ଗୋଟେ ସ୍ତ୍ରୀ ଜାଣିବା କଥା ଯେ
ନାଇଁ, ସେଗୁଡ଼ା ସେ ଯଦି ଜାଣିନାହିଁ, ସେ ବି ଜାଣିନାହିଁ, ତା ମା ନାହିଁ, କିଏ ଶିଖେଇଥିବ? ଯଦି ଜାଣିନାହିଁ, ଆମର କର୍ତ୍ତବ୍ୟ ଆମ ଶାଶୁର ବି, ହଁ, ତ ଶାଶୁ ମଧ୍ୟ
ବାହା ହେଲା ପରେ ଶାଶୁ ହେଲା ମା,
ଶାଶୁ ମା ଭଳିଆ ଦେଖୁଥିଲେ ମା ହେଇନଥାନ୍ତା ଆଉ କଣ ହେଇଥାନ୍ତା?
କିଛି ଶିଖେଇବେ, ସିଏ ବି ଶାଶୁଙ୍କର ଯତ୍ନ ନେବ।
ସିଏ ଟୋଟାଲ ଘରେ ରହିବାକୁ ଚାହୁଁଛି।
ମା କ'ଣ ଲାଗୁନାହିଁ ଆପଣଙ୍କୁ ସେ ଝିଅ ଯତ୍ନ ନେବ ବୋଲି?
କାହିଁକି ଲାଗିବନି?
ବାহ,
ଯଦି ଝିଅଟିଏ ନାହିଁ ମୋର, ମୁଁ ଭାବେ ମୋ ବୋହୂ ତିନୋଟି ଆସିଲେ ମୋର ଝିଅ। ଯଦି ବୋହୂମାନେ ବୁଝିଲା ଭଳିଆ ବୋହୂ ହେବେ ସିନା ବୁଝିବେ।
ନାଇଁ, ନ ବୁଝିଲେ ବି ତମେ ତ ଧୈର୍ଯ୍ୟ ଧରି ଶିଖ।
ତଥାପି ବହୁତ ବୁଝେଇଛି, ବହୁତ ବୁଝେଇଛି, ସବୁ କଥା ପ୍ରତ୍ୟେକ କଥା ବୁଝେଇଛି, କ'ଣ ବୁଝେଇନି?
ମା, ଯଦି ତୁମେ ଶାଶୁଙ୍କ କଥା ବୁଝିବନି, ତୁମେ ସଂସାର କଥା ବୁଝିବନି, ତାହେଲେ କ'ଣ ହବ?
ଏମିତି କୋଉ ଗୋଟେ ଦିନ ନାହିଁ ଯେ ରୋଷେଇ ବେଳେ ତାକୁ ଛାଡ଼ି ଦେଇକି ପଳେଇବାଟା। ମୋ ବୋଉ କୋଉ ଦିନ
ମୁଁ କୌଣସି କଥା ତାଙ୍କର ଅବାଧ୍ୟ କରିନି, ମୁଁ ସବୁ କଥା ହିଁ କରିଛି।
ଗୋଟେ ମିନିଟ୍।
ମାନେ ସେମାନେ ସମସ୍ତେ ବସିବେ, ମୁଁ କାମ ଧନ୍ଦା ଭଲ ମନ୍ଦ କରି, ମୋ ଦେହ ବି ଏତେ ସିରିୟସ୍ ହେଇଗଲାଣି, ମୁଁ ମୋ ପେଟ ମାନେ ଇନଫେକ୍ସନ୍ ହେଇକି ମୁଁ ଫୁଲି ଫାଲି ଗଲିଣି ବି, ସମସ୍ତେ ସେମିତି ବସିଛନ୍ତି, ମୁଁ ସେମିତି କାମ ଧନ୍ଦା ଭଲ ମନ୍ଦ ମୋର ଯେମିତି ଯାହା କରିବା କଥା ମୁଁ ସେମିତି କରିଛି।
ତା ମାନେ ତୁମେ କହୁଛ ସେମାନେ ତିନି ଜଣ ଯାକ ତାଙ୍କ ପରିବାର ଖରାପ ପରିବାର, ଖରାପ ପରିବାର। ହଁ କୁହ, କାହିଁ କହୁନା?
କହିବିନି କାହିଁକି? ମୁଁ ଯଦି ଆଜି ମାନେ ମୋ ବାପା ଘରେ ଅଛି, କାଲି ସକାଳେ ନିଶ୍ଚୟ ଯିବି ନା ମୋ ସ୍ୱାମୀ ପାଖକୁ। ମୁଁ ଆଜି ଖରାପ କହିଦେବି ମାନେ ସେମାନେ ପୁଣି ପ୍ରେସର ପକେଇବେ ମୋ ଉପରେ।
ସେଟା ବିଚାର ମୁଣ୍ଡରେ ଅଛି।
ନାଇଁ ନାଇଁ, ମାନେ ତମେ ଚାହୁଁଛ ଶ୍ୱଶୁର ଘରକୁ ଯିବ ବୋଲି, ତ ନିଶ୍ଚୟ ଭଲ ଘର, ତମେ ରାଗିକି ଟିକେ କହୁଛ।
ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି।
ଏଇ ଯୋଉ ଛୋଟିଆ ମୋଟିଆ କଥା, କିଏ ଟିକେ କୁଣ୍ଡେଇ ହେଲା, କୋଉଠି କ'ଣ ଟିକେ ରାମ୍ପି ହେଲା, ଏସବୁଗୁଡ଼ା ଛାଡ଼। ତୁମେ ସମାଜରେ ରହିବା ପାଇଁ ହେଲେ ତୁମ ଝିଅ, ତା ବାପ, ତା ମାନେ ତୁମର ସ୍ୱାମୀ ଏକାଠି ରହିବାର ତମର ଉଦ୍ଦେଶ୍ୟ ରହିବ କି ନାହିଁ ମୋତେ ଟିକେ କହିଲେ।
ହଁ ହଁ,
ରହିବ ତ?
ତମେ ଏକାଠି ରହିବଟି?
ମାଉସୀ ଯଦି ରହିବ, ମାଉସୀଙ୍କ ଷ୍ଟ୍ରେଙ୍ଗଥ, ମାଉସୀଙ୍କ ବଳ କିମ୍ବା ତମର ଏଇ ଯୋଉ ଅହମିକା ଭାବ ମଝିରେ ମଝିରେ ରଖିଦଉଛ, ତମ ତ ଶାଶୁ ଯାଇକି ତମକୁ ଏତେ ଭଳିଆ ବୁଝାବୁଝି କଲେ, ସେସବୁଟା ତମେ ରେସ୍ପେକ୍ଟ ଦେଇପାରିବନି। ତମର ମଦର ନାହାନ୍ତି, ସିଏ ତମର ମଦର ହେଇକି ରହିବେ ଯଦି କେତେ ହବ? କେତେ ପ୍ରୟାସ କରିଛ କହିଲ ଏ କଥା ଯେ ଯାଇକି ମୁଁ ରହେ?
ନାଇଁ ସାର୍, ତା ଭିତରୁ ସେ ଯୋଉ ରାଗର ପରିଧି ଭିତରୁ ସେ ନିଜକୁ କାଢି ଆଣିକି ଏ କଥା ସେ କରିପାରୁନାହାନ୍ତି, ଗୋଟାଏ ପରେ ଗୋଟାଏ ଛନ୍ଦି ହେଇଯାଇଛି।
ନା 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 ନା, ତମର ଏଇ ଯୋଉ ସୋର୍ସ ଅଫ ଷ୍ଟ୍ରେଙ୍ଗଥର ଯୋଉ ମାଉସୀ ଫାଉସୀ କିଏ ଅଛନ୍ତି, ସେ କେହି ନୁହଁ କାହାର। ଏକମାତ୍ର ସ୍ୱର ହଉଛି ତମର ସ୍ୱାମୀ, ତାପରେ ତମ ଝିଅଟି।
ଏଇ କେତେ ଦିନ ହେଲା ତାଙ୍କଠୁ ଦୂରେଇକି ରହିଲଣି?
7-8 ମାସ।
କେତେବେଳେ ଏକୁଟିଆ ତାଙ୍କ ଫଟୋ ରଖିନ, ଦେଖୁନା ସ୍ୱାମୀଙ୍କର?
ହଁ,
ସାର୍, ମୁଁ ଏଇ କୋଶ୍ଚିନ୍ ପଚାରିଲି।
ଦେଖୁଛଟି?
ସାର୍, ଅନିତାର ବାପା ମଧ୍ୟ ଚାହୁଁଛନ୍ତି ଯେ ସଂସାର କେମିତି ଯୋଡ଼ି ହେଇଯାଉ।
ନାଇଁ, କିଏ ନ ଚାହିଁବ?
ବହୁତ ଦୁଃଖିତ ସେ ପୁରା ପୁରା ସାନ।
ଆମେ ତ ପରଲୋକ ହେଇକି ଚାହୁଁଛୁ ଯେ ଆମେ ସବୁ ବାପା ମା ଚାହୁଁଛୁ ସେମାନେ ସଂସାର ଯୋଡ଼ି ହେଇଯାଉ।
କିନ୍ତୁ କେମିତି ଯୋଡ଼ି ହବ ସେଇ ବାଟ
ଆଉ ମତେ ଲାଗିଲାଣି ଆଜ୍ଞା ଯୋଡ଼ି ହେଇଯିବ, ଯୋଡ଼ି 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 ହେଇଯିବ।
ଅନିତା ଟିକେ ଅଭିମାନରେ ଅଛନ୍ତି ତ, ତାଙ୍କ ଅଭିମାନଟା କ୍ଲିୟର ହେଇଗଲେ
ନାଇଁ ନାଇଁ,
ମାନେ
ହେଇଯିବ।
ରୁହନ୍ତୁ, ତମେ ଝିଅ ଫଟୋ ବି ପାଖରେ ରଖିନ, ସ୍ତ୍ରୀ ଫଟୋ ରଖିନ?
ମ୍ୟାଚୁର ହଉନି।
ମ୍ୟାଚର୍ଡ ମାଇଣ୍ଡ
ହଁ,
କୋଉଠି?
ମ୍ୟାଚର୍ଡ ହେଇନି ତ।
ଝିଅ ନାଁ କ'ଣ?
ରୂପାଲି
ଝିଅ ନାଁ କ'ଣ? ତମ ଝିଅ ନାଁ କ'ଣ?
ଖୁସି।
ମାମୁଁ ଘର ଡାକ, ମାମୁଁ ଘର ଡାକ ନା ଖୁସି, ଆଉ ଆମର ସାର୍ଟିଫିକେଟ ଆମ ଘର ଦେଇଛନ୍ତି ରୂପାଲି।
ଆରେ ଦିଟା ଝିଅ ନା କ'ଣ?
ଘର ନାଁଟା ହଉଛି ରୂପାଲି।
ଗୋଟେ କଥା କହିବ ସାନ ଭଉଣୀ, ଘର ବସେଇବ ନା ଘର ଭାଙ୍ଗିବା?
ନା, ମୁଁ ତ ଚାହୁଁଛି ଘରେ ବସିବା ପାଇଁ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଘର ବସିବାକୁ।
ତ ମ୍ୟାଡ଼ାମ ଆପଣଙ୍କୁ କ'ଣ ଲାଗୁଛି ଭର୍ଡିକ୍ଟ?
ଦି ଜଣଙ୍କର ମନଟା ମିଶୁନି।
ଦି ଜଣଙ୍କ ମନଟା ବହୁତ ବହୁତ ଅଛି, କିନ୍ତୁ ସମୟ ଦରକାର ଦି ଜଣଙ୍କର।
କିନ୍ତୁ ଗୋଟେ କ୍ଷୟ ଅଛି।
ଘର କରିବା ପାଇଁ ଯଦି ଚାହିଁବ, ଯଦି ପଥର ପଡ଼ିବ ବି ସହିବ।
ହେଲା ଯେ ଆପଣଙ୍କ ବୟସର ସିଏ ନୁହେଁ, ତା ବ୍ରେନ୍ ଏତେ କଥା ଦେଖି ନାହିଁ, ବୁଝି ନାହିଁ ହୁଏତ।
ନାଇଁ, ସେଇଟା ମୁଁ କହୁନି, ସେ ତ ଛୁଆ ଲୋକ।
ହଁ,
ଛୁଆ ଲୋକ ଯଦି ତା ମୁଣ୍ଡରେ ନ ପଶୁଛି, ସେ ଟିକେ ଲୋ ରହିବା କଥା। ସିଏ ପୁରା ସବୁବେଳେ ହାଇ
ମାଉସୀ, ଆପଣ ଏଥରକ ନେଇକି ତାକୁ କୋଳେଇକିନା ବୁଝେଇବେ ଆଉ।
ମାଉସୀ, ତାଙ୍କ ତା ଜୀବନଟି କେମିତି ସୁଖମୟ ହବ କହିଲେ?
ଘରକୁ
ଝିଅର ମା ନାହିଁ, ଆମେ ଯୋଉ ଚାରି ଜଣ ଦାୟିତ୍ୱ ନେଇଛୁ ମାଉସୀ, ଆମେ ବର୍ତ୍ତମାନ କଟି
ନାଇଁ, ମାଉସୀ ଶୁଣ, ଝିଅକୁ ଟିହାନ୍ତୁନି। ଝିଅ ଚାହୁଁଛି ତା ଶ୍ୱଶୁର ଘରକୁ ଯିବ ବୋଲି,
ଆପଣ ମାନେ ମା ଭଳି ରହିବେ, କିନ୍ତୁ ତାକୁ ସଂସାର ବସେଇବାକୁ ଦବାନି ଆମେ।
ଏମିତି ଆଜ୍ଞା ଚାଲିଥିବ।
ତାପରେ ବି ଝିଅ ବାହା ହେଲା ପରେ ତା ବାପ ଘରେ କଣ ରହିବାଟା ଠିକ କି? ତା ଶାଶୁ ଘରେ ହିଁ ରହିବାଟା ଠିକ।
ବଡ ଭାଇ ସେ ତୋର କାହିଁ ସେ କରିବାକୁ ଚାହେଁ?
ଟେଇଲା ଭଳିଆ ଗୋଟେ ଗୋଟେ କଥା
ବଡ ଭାଇ ବହୁତ ଭଲ କଥା କହୁଛନ୍ତି, ବଡ ଭାଇ ବହୁତ ଭଲ କଥା।
ଅନିତା, ତମେ ଦି ଜଣ ଯାକ ବୁଝୁନ, ସେ ଭଲ କଥା କହୁଛନ୍ତି।
ବହୁତ ଭଲ କଥା।
ତାଙ୍କ ଘର ବୋହୂ ସେଠି ରହିବ, ଛୁଆ ତାଙ୍କର ସେଠି ତା ଜେଜେମା ସହିତ ଖେଳିବ, ବଡବାପା ସହିତ ଖେଳିବ। ତମ ଘରେ ରହିଲେ ସେ ତାଙ୍କର ସ୍ନେହ ଶ୍ରଦ୍ଧାରୁ କମ ହଉଛନ୍ତି, ସେଥିପାଇଁ କହୁଛନ୍ତି। ତମେ ଯେତେବେଳେ ସ୍ୱାମୀ ପାଖରେ ରହିବ, ତମ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବ, କଥା ସମାଧାନ ହବ। ତମେ ଯଦି ମାଉସୀଙ୍କ ପାଖରେ, ମାଉସୀ ଗୋଟେ କଥା କହିବ, ତମେ ମାଉସୀକୁ ସପୋର୍ଟ କରିବ, ତାହେଲେ କଥା ମାନେ ବଢିଯିବ। ତେଣୁ ସେ କିଛି ଖରାପ କଥା କହୁନାହାନ୍ତି।
କୋଉଟା ହବା ଉଚିତ ମାଉସୀ କହୁନାହାନ୍ତି?
ମାଉସୀ ସବୁଦିନ ତମକୁ ରଖିବେନି, ତମ ସ୍ୱାମୀ ତମ ସବୁଦିନ
ଆମେ ସବୁଦିନ ପାଇଁ ରଖିବୁନି କି ସବୁଦିନ ପାଇଁ ଆମେ ପାଖରେ ରଖିବା ପାଇଁ ଚାହୁଁନୁ, କିନ୍ତୁ ଆମେ ଆ ଭିତରେ କିଛି କହିପାରିବୁନି।
ସେଟା ବଡ କଥା।
ଦୂରେଇ ରହିବା ଭଲ। ମାଉସୀ ମାନେ ଦୂରେଇ ରୁହ, ତାଙ୍କ ଝିଅଠୁ ଦୂରେଇ ରୁହ।
ଗଲେ ସୁଦ୍ଧା ଯିବାର ନାହିଁ ନା ଚଳିବାର ନାହିଁ।
ପରିବାର ସହିତ ସେ ରହୁ।
କିନ୍ତୁ ଏବେ ବି ମୁଁ କହୁଛି ଝିଅ ଯିବ,
ତା ମାନେ ଆପଣ କହୁଛନ୍ତି ସେ ଆପଣଙ୍କ ବିନା ଝିଅ ଯିବନି? ତା ମାନେ ଆପଣ ଚାହୁଁଛନ୍ତି ଝିଅ ନ ଯାଉ?
ଯିବି ଯେ ମାଉସୀରାଙ୍କୁ ଯୋଉ ମାଡ଼ ମାରିଛେ, ସେ ମାଉସୀରେ ବି ଏବେ ମୋ ମାଉସୀରା ମତେ ମାରିଲେ ଯା ମୋ ମାଉସୀରାଙ୍କୁ ଘୋଷାରିକି ମାରିଛେ।
କିଏ?
ମୋ ସ୍ୱାମୀ।
ବୁଲୁ ମାରିଛନ୍ତି?
ମୋ ବାପା।
ବୁଲୁ, ସତ କଥା।
ଘୋଷାରିକି ମାରିଲେ?
ଛାଡ଼ନ୍ତୁ ଏ କଥା, ଛାଡ଼ନ୍ତୁ ଏ କଥା।
ଗୋଟେ କଥା ବୁଲୁ କରିବ, ଆମ ସମସ୍ତଙ୍କୁ ସମ୍ମାନ ଜଗିକି କରିବ। ମାଉସୀ ମାନଙ୍କୁ କ୍ଷମା ମାଗିବ, ମୁଁ ଯଦି ଭୁଲ କରିଥିବି ମୋତେ କ୍ଷମା ଦିଆଯାଉ। ଆଉ ସ୍ତ୍ରୀ ଯଦି ପ୍ରକୃତ ସ୍ତ୍ରୀ ହେଇଥିବ, ସେ ତା ପାଖକୁ ଯାଇ ଛିଡ଼ା ହବ, ଆଉ କିଛି କଥା ନାହିଁ।
ମୁଁ ଆଜି ମାଉସୀ ମାନଙ୍କ ମନରେ କେବେ ଦୁଃଖ ଦେଇଥିବି କି ଭୁଲ କରିଥିବି ମାଉସୀ ମାନଙ୍କ ପାଖରେ, ମତେ କ୍ଷମା ଦେଇ ଦିଅନ୍ତୁ, ଏଇଆ ଡାକୁଛି।
ବାସ୍, ସେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ମାଉସୀ କ୍ଷମା ମାଗିଲା, ଝିଅ ତାଙ୍କ ପାଖକୁ ଯିବନି?
ହଁ, ମୁଁ ଯିବି।
ଯାଅ।
ମୁଁ ତାଙ୍କ ମନ ନେଇକି ଚଳିବି, ସିଏ ମୋ ମନ ନେଇକି ଚଳିବେ। ତାପରେ ମୋର ଖାଇବା ପିଇବା ଲଗେଇବା ପିନ୍ଧା ଯେମିତି ଅଭାବ କରିବେନି କି ମତେ ବାଡ଼େଇବେନି, ମାରିବେନି କି ଘରୁ ତଡ଼ିବେନି।
ତମେ ରାଜନୀତି ପଶେଇଦେଲ, ଲେଡିଜ ବଡ଼ କମ୍ପ୍ଲିକେଟେଡ ଆଜ୍ଞା। ମୁଁ ତ କହିଲି ପଦେ କହିବା ପାଇଁ, ତମେ ସବୁ କଥା କାହିଁ କହିଲ ମା? ଆଉ ଝିଅଟାକୁ ସମସ୍ତେ ଭୁଲିଗଲେ, ମଞ୍ଚ ଭୁଲିଗଲା, ସ୍ୱାମୀ ସ୍ତ୍ରୀ ଭୁଲିଗଲେ, ବାପା ମା ଭୁଲିଗଲେ, ମାଉସୀ ମାନେ ଭୁଲିଗଲେ। ସେ ଝିଅ ନା କଣ?
ରୂପାଲି।
କଣ?
ଖୁସି।
ଦିଟା ଝିଅ ତମର, ଗୋଟେ ଖୁସି ଗୋଟେ ରୂପାଲି, କୁଆଡେ ଯିବ ମଣିଷ? ମୁଁ ବାହାଘର ବେଳେ ବେଦୀରେ କହିଥିଲି 7 ଜନ୍ମ ପାଇଁ ତାଙ୍କର ଦୋଷାଦୋଷ କ୍ଷମା କରିବି,
ତାଙ୍କର ଦୋଷାଦୋଷ କ୍ଷମା କରିବି।
ଆଗାମୀ ଦିନରେ କଥା ନ ଶୁଣି ମୋ ସ୍ତ୍ରୀଙ୍କ କଥା ବୁଝିବି, ଯତ୍ନ ନେବି।
ଅନ୍ୟ ଅନ୍ୟ କଥା ନ ଶୁଣି ମୋ ସ୍ତ୍ରୀଙ୍କ କଥା ବୁଝିବି, ଯତ୍ନ ନେବି।
ମା ଟିକେ କହିଦେଲ, ମୁଁ ଅନ୍ୟ ସବୁ ଭୁଲି
ଅନ୍ୟ ସବୁ ଭୁଲି
ମୋ ସ୍ୱାମୀଙ୍କ କଥା ବୁଝିବି,
ମୋ ସ୍ୱାମୀଙ୍କ କଥା ବୁଝିବି,
ଆଉ ମୋ ଝିଅକୁ ଦେଖିବି।
ମୋ ଝିଅକୁ ଦେଖିବି।
ଏକାଠି କୁହ, ଜଗନ୍ନାଥ
ଜଗନ୍ନାଥ
ଆମକୁ ଭଲରେ ଦିଅ ରଖ, ଦିଅ ଫୁଲହାର ଆସ।
ଆମକୁ ଭଲରେ ରଖ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି।
ଆଜି ଆଜ୍ଞା ଆମେ ସମସ୍ତେ ଏଇଆ ଚିନ୍ତା କରିବା ଯେ ଆଙ୍କ ଦି ଜଣଙ୍କ ବାହାଘର ହେଇନଥିଲା, ଆଜି ହିଁ ହେଲା। ତେଣୁ ଆଜିଠୁ ନୂଆ ଜୀବନଯାପନ କରିବେ, ପରସ୍ପରର ଯତ୍ନ ନେଇ। ଏଠି ଆମକୁ କଥା ଦେଲେ, ତାଙ୍କ ମୁହଁରୁ ଏକ୍ସପ୍ରେସନରୁ ବି ଆମେମାନେ ବୁଝିଲୁ ଯେ ସେଇଆ ହିଁ ହେବ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପଦେ ପଦେ କହିଲେ ନରୋତ୍ତମ ବାବୁ କହିଲେ କ'ଣ କହିବାକୁ ଚାହୁଁଛନ୍ତି?
ବୁଲୁ ଆଉ ଅନିତା ବହୁତ ସୁନ୍ଦର ଯୋଡ଼ି। ଆଉ ଯେତେବେଳେ ବି କୌଣସି ଅସୁବିଧା ପଡ଼ିବ, ମତେ ନିଶ୍ଚିତ କହିବ, ମୁଁ ତମ ବିପଦ ବେଳେ ଯାଇ ସବୁବେଳେ ଯାଇ
ଆଜ୍ଞା।
ବାহ
ଛିଡ଼ା ହେବି।
ବୁଲୁର ଅନିତାର ଯେକୌଣସି ଦୁଃଖ ହଉ ସୁଖ ହଉ, ମୋତେ ଯେତେବେଳେ କହିବେ ମୁଁ ଯାଇ ସପୋର୍ଟ କରିବି ଆଉ ଠିଆ ବି ହେବି।
ବୁଲୁ ଏବଂ ଅନିତାଙ୍କୁ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୁଇ ଜଣ ଯାକ ଭଲରେ ରହିବ ବୋଲି ଆଶା। ଆଉ ମନ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ରହିବ, ପରସ୍ପର ଭିତରେ କଥାବାର୍ତ୍ତା କରିବ, ଝଗଡ଼ା ଗଣ୍ଡଗୋଳ ବାଡ଼ାବାଡ଼ି ଏସବୁ କରିବନି ବୁଲୁ, ହେଲା।
ଆଜିକା ଦିନରେ ଏଇ ପ୍ଲାଟଫର୍ମରେ ଦୁଇ ଜଣ ଯାକ ଏକାଠି ପ୍ରକୃତରେ ମନ ନେଇକରି ମିଶିଲେ ସେଟା ଗୋଟେ ସବୁଠୁ ବହୁତ ବଡ଼ କଥା। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ,
ବୁଲୁ, ଆଜିଠୁ ସେ ମୋର ଝିଅ, ତା ନମ୍ରତା ମ୍ୟାଡମଙ୍କର ଝିଅ। ମନେ ରଖିବ, ଭଲରେ ରଖିବ, ଭଲରେ ରଖିବ ନା, ଯେମିତି କିଛି କେସ୍ ଫାସ୍ ହବନି, ଭଲରେ ରହିବେ, ଖୁସିରେ ରହିବେ।
ତେଣୁ ସାବଧାନ ଥବ, ନହେଲେ କେସ୍ ଠୁଙ୍କିଦେବେ, କେସ୍ ଠୁଙ୍କିଦେବେ। ନାଇଁ, ଭଲରେ ରହିବେ ସମସ୍ତେ। ତ ବନ୍ଧୁ ଆମେ ଏକାଠି ହେଇଛେ, ଗୋଟେ ବିରାଟ ମିଷ୍ଟେକ୍ ଆମ ମଞ୍ଚରେ ହେଇଯାଇଛି। କ'ଣ କହିଲେ, କ'ଣ ଟିକେ କୁହନ୍ତୁ, କିଏ କହିବେ? ନା, ଇଏ ପୁରୁଷ ପ୍ରଧାନ ଦେଶରେ ମୁକୁଟଟା ତାଙ୍କୁ ଆଣିକି ଦେଇକିରି ଭାରି ଅନ୍ୟାୟ କଲେ। ତେଣୁ ମୁଁ ମୋ ଝିଅ ପାଇଁ ଏଇ ମୁକୁଟଟା ବ୍ୟବହାର କରିବି। ହେଲା।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଅଧିକାଂଶ ସମୟରେ ବଧୂ ନିର୍ଯାତନାର କାରଣ କ'ଣ? ଅପସନ୍ ଏ ଯୌତୁକ, ଅପସନ୍ ବି ବୁଝାମଣାର ଅଭାବ, ସି ପରସ୍ପରକୁ ଗ୍ରହଣ କରିବାର ମାନସିକତାର ଅଭାବ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।